ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ପିଲାମାନେ, ଆମେ ସବୁ ପ୍ରାୟ ଚାପ୍ଟର ଆମେ ଟପିକ୍ ୱାଇଜ୍ ସାରିଦେଲେ। ଆଜିରୁ ଷ୍ଟାର୍ଟ କରିବା ମକ୍ ଟେଷ୍ଟ ନମ୍ବର 1। ମାନେ କ'ଣ? ସବୁ ମିକ୍ସ କ୍ୱେଶ୍ଚିନ୍ ରହିବ, ମକ୍ ଟେଷ୍ଟ ଯେମିତି ଏକ୍ଜାମରେ ଦିଅନ୍ତି ପୁରା ସେମିତି। ତ ପିଲାମାନେ, ମୁଁ କ'ଣ ଲେଖିଛି ଦେଖ, ମକ୍ ନମ୍ବର 1। ଆଉ ଫାର୍ଷ୍ଟ ଲେଖିଛି ମାର୍କ। ମାର୍କ ମାନେ କ'ଣ? କେତେ ମାର୍କ ଆସିଲା। ତ 20 କ୍ୱେଶ୍ଚିନ୍ କରିବା, ଯେମିତି 20ଟା କ୍ୱେଶ୍ଚିନ୍ ତମେ ଜାଣିଛ ଏକ୍ଜାମରେ ଆସିବ। ତ 20ଟା କ୍ୱେଶ୍ଚିନ୍ରୁ କେତେ ମାର୍କ ଆସିଲା ମୋତେ କମେଣ୍ଟ ସେକ୍ସନରେ ଲାଷ୍ଟରେ ଜଣାଇବ। ଡଟ୍ ପେନ୍ ଧରିକି, ସରି, ପେନ୍ କପି ଧରିକି ତମେ ବସିଯାଅ କି ଗୋଟେ ଗୋଟେ କରିବ। ଯୋଉଟା କରିପାରିଲ ନାହିଁ, ଆଉ ନାଇଁ କି ମୁଁ କରିସାରିଲା ପରେ ଆଉ ତମେ କହିବ ମୁଁ କରିସାରିଲି। ତମେ ଫାର୍ଷ୍ଟ କରିବ କ୍ୱେଶ୍ଚିନ୍ଟା, ଯଦି ନହେଲା ତମେ କ'ଣ ତମକୁ ଭାବକୁ ଛାଡ଼ିବି ନା ଆନ୍ସରଟା କରିବି? ଯଦି ଛାଡ଼ିବ ସେ 0 ମାର୍କ। ଯଦି ତମେ ଭୁଲ କରୁଛ, ତମେ ତା ପାଇଁ ହେଲା 0.2 negative mark, 0.25 negative mark ରହିବ for one wrong question। 1 mark for one correct answer, ଗୋଟେ ମାର୍କ ହବ ଗୋଟେ ଆନ୍ସର ପାଇଁ। ମନେକର ତମେ ଦୁଇଟା କଲ, ଦୁଇଟାରୁ ଗୋଟେ ଠିକ ହେଲା, ଗୋଟେ ଭୁଲ ହେଲା, ମାନେ କ'ଣ ହେଲା? ଗୋଟେ ମାର୍କ ପାଇଁ 1 ପାଇଲ। ଯୋଉଟା ଭୁଲ ହେଲା 0.25, ମାନେ କେତେ ପାଇଲ ତମେ କହିଲ? 0.75 ପାଇଲ। ମନେକର 20ଟାରୁ ତମେ 18ଟା ଠିକ କରିଛ, ଦୁଇଟା ଭୁଲ କରିଛ, ତ ଦୁଇଟା ଭୁଲ ପାଇଁ କେତେ କଟିଲା? 0.25 25 କରିକି 0.5 କଟିଲା, ତ 17.5। ସେମିତି ମତେ କମେଣ୍ଟ ସେକ୍ସନରେ ଜଣେଇବ କି କେତେ ମାର୍କ ଆସିଲା। କେହି ଚିଟିଂ କରିବା ପାଇଁ ଚେଷ୍ଟା କରିବନି। ତ ମୁଁ ଦୟାକରି କହୁଛି, କେହି ତୁକା ମାରିବା ପାଇଁ ବି ଚେଷ୍ଟା କରିବନି। ତୁକା ମାନେ କ'ଣ? ଯୋଉଟା ଆସୁନଥିବ, ଯୋଉଟା ଗୋଟେ ମାରିଦେବି, ହେଲା। ତାପରେ ରହିଲା ରଙ୍ଗ ଆନ୍ସର। ତମେ ଦେଖିବ ଲାଷ୍ଟରେ କି ମୋ ରଙ୍ଗ କୋଉ ଚାପ୍ଟରରେ ହଉଛି କି ମୁଁ କୋଉ କ୍ୱେଶ୍ଚିନ୍ ଗୁଡା କରିପାରିଲିନି। ତମେ କୁହ ହୁଇନ୍, ତମେ ତାକୁ ସାଇଡକୁ ଲେଖିବ। ସରିଲା ପରେ ଲାଷ୍ଟକୁ ଦେଖିବ, ଏଇ ଚାପ୍ଟରର ଏଇ କ୍ୱେଶ୍ଚିନ୍ ମୁଁ କରିପାରିଲିନି। କ'ଣ ସେଇ କ୍ୱେଶ୍ଚିନ୍ କରିପାରୁନି କେବଳ ନା ପୁରା ଚାପ୍ଟରଟା ମୋର ହଉନି? ଯଦି ସେଇ ଚାପ୍ଟରଟା ପୁରା ହଉନି, ମୁଁ ତମକୁ ଆଉଥରେ ସଜେଷ୍ଟ କରିବି କି ସେଇ ଚାପ୍ଟରଟା ଆଉ ମତେ ଏଇ ଚାପ୍ଟରଟା ସାର୍ ହଉନି, ତ ସେଇ ଚାପ୍ଟରକୁ ଆଉଥରେ ତମେ କରିବ। ଯଦି ନହେଲା, ତ ସେଇ ଚାପ୍ଟରକୁ ଆମେ ଆଉଥରେ ଫୁଲର ଆଉ ଗୋଟେ ଟାଇପର କ୍ୱେଶ୍ଚିନ୍କୁ ଆଣିବା, ହେଲା। ତାପରେ ରହିଲା ଆନାଲିସିସ୍, ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା ହେଲା ଆନାଲିସିସ୍। ଆନାଲିସିସ୍ କେମିତି କରିବା? ନା କି ଆନାଲିସିସ୍ ଦେଖିଦେଲେ ଏଟା ଠିକ, ଏଟା ଭୁଲ, ଏଟା ଠିକ, ଏଟା ଭୁଲ। ଯଦି ବି ମୁଁ ଠିକ ହଉଛି, କ'ଣ ସେଇ କ୍ୱେଶ୍ଚିନ୍ କେବଳ କରୁଛି ନା ସବୁ କରିପାରୁଛି? ଯଦି ଭୁଲ ହଉଛି, ତ ସେଇ ଟାଇପର କ୍ୱେଶ୍ଚିନ୍କୁ ମୁଁ କ'ଣ କଲେ ତାକୁ ଠିକ ହେବ? ତ ସେଇ ଯୋଉଟା ଭୁଲ ହେବ, ସେଇ ଟାଇପର କ୍ୱେଶ୍ଚିନ୍କୁ ବାରମ୍ବାର ବାରମ୍ବାର ସେଇ ରିଲେଟେଡ୍ କ୍ୱେଶ୍ଚିନ୍କୁ ପୁରା ପ୍ରାକ୍ଟିସ କରାଯାଉ, ହେଲା। ଯଦି ତମେ ଯେତିକି କଲ, ହେଲେ ତମ କ'ଣ ହବ? ଆଜି ଯେ ମାର୍କ ସ୍କୋର କମିଛି, କାଲିକା ମାର୍କ ସ୍କୋରଟା ନେକ୍ସଟ କ୍ଲାସକୁ ବଢିବ, ହେଲା। ତ ଟାଇମ ୱେଷ୍ଟ ନାଇଁ କରିକି ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କେତେ ହଉଛି ହେଲା? କୁଆଡ଼େ ଗଲା? ହଁ, ଫାର୍ଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଲାର୍ଜ। ଆଚ୍ଛା, ତମ ପାଇଁ ଗୋଟେ ସିଷ୍ଟମ ବି କରିବା କି ଟାଇମର ବି ଦେବା, ହେଲା। ଟାଇମର ରହିବ 30 30 ସେକେଣ୍ଡ। ନା ଟାଇମର ଦେବାନି? ହଉ ଛାଡ଼, ଟାଇମର ଦେବାନି। ତମେ ଯିଏ ବି କରିବ, ତମେ ପଜ୍ କରିକି କରିବ, ହେଲା। ତ କ୍ୱେଶ୍ଚିନ୍ କ'ଣ କହିଲା? ତମେ ଅଫ୍ କର, ନିଜେ କର। ଯଦି ନ ହେଲା ହେଲେ ତାପରେ ମୋର ସଲ୍ୟୁସନଟା ଦେଖ। ତ ମୁଁ କ'ଣ କହିଲି? ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, the largest four digit number exactly divisible by 4। ଚାରି ଅଙ୍କ ବିଶିଷ୍ଟ ଗୋଟେ ସବୁଠୁ ବଡ଼ ସଂଖ୍ୟା କୋଉଟା ହବ ଯୋଉ ଡିଭିଜିବଲ ବାଇ କେତେ ହେବ? 88। ଓଡ଼ିଆରେ ବି ଲେଖା ହେଇଛି, 88 ଦ୍ୱାରା ବିଭାଜ୍ୟ ବୃହତ୍ତମ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କୋଉଟା ହବ? ତମେ କ'ଣ କହିବ? 88ରେ ବିଭାଜିତ ମାନେ କ'ଣ? ତୁମେ କହିବ 88ରେ ବିଭାଜିତ ମାନେ 8 ଗୁଣନ 11 88, ମାନେ ସେ 8ରେ ବି କଟଉଥିବ ଆଉ 11ରେ ବି କଟୁଥିବ। ଯଦି ମୁଁ ଦେଖିବି 8ରେ କଟୁଛି ଆଉ 11 କଟୁଛି ଆଉ ବଡ଼ ସଂଖ୍ୟା, ତ ବଡ଼ ସଂଖ୍ୟାରୁ ଟ୍ରାଏ କରିବି। ସବୁଠୁ ବଡ଼ ସଂଖ୍ୟା କୋଉଟା? ତମେ କହିବ ଏଇଟା ବଡ଼ ସଂଖ୍ୟା। କ'ଣ ଏଇଟା 9988 କ'ଣ 11 କଟୁଛି? ହଁ, କଟୁଛି। 9 8 17, 9 8 17 କଟୁଛି। ତାକୁ କହିବ 8, କ'ଣ 8ରେ କଟୁଛି? ତମେ କହିବ 8ରେ କଟିବା ପାଇଁ ଲାଷ୍ଟ ତିନିଟା ଅଙ୍କ 8ରେ କଟିବା କଥା। 8ରେ କଟେଇଲେ 8 ଏକେ 8, 18 ହେଲା, 8 ଦୁଗୁଣ 16, 2 8। କ'ଣ 8ରେ କଟୁଛି? ତମେ କହିବ 8ରେ କଟୁ ନାହିଁ, ତ ଏଇଟା ହେଇପାରିବ ନାହିଁ। ତାପରେ ତାଠୁ ଟିକେ ସାନ ସଂଖ୍ୟା। ତାଠୁ ଟିକେ ସାନ ସଂଖ୍ୟା କୋଉଟା? ତମେ କୁହ 9944। କ'ଣ ଏଇଟା 11ରେ କଟୁଛି? ତମେ କହିବ ହଁ। କେମିତି? 9 4 13, 9 4 13, ଦୁଇଟାକ 13 13 କଟିଗଲେ 0, 11 କଟିଲା। କ'ଣ 8ରେ କଟୁଛି? 8ରେ କଟିବା ପାଇଁ ହେଲା ଲାଷ୍ଟ ତିନିଟା ସଂଖ୍ୟା 8ରେ କଟିବ। ଲାଷ୍ଟ ତିନିଟା ସଂଖ୍ୟା କେତେ? 944। ତ 8ରେ କଟିଲା, 8 ଏକେ 8, ଆଉ କେତେ ପଡ଼ିଲା? 1 4 14, 8 ଏକେ 8, ଆଉ କେତେ ପଡ଼ିଲା? 6 4 64, 8 ଅଷ୍ଟା 64। ତାର ମାନେ କ'ଣ ହେଲା? ଇଏ 8ରେ ବି କଟିଲା, 11 ବି କଟିଲା, ତ ଏଇଟା ହେଇଯିବ ଆମର ଆନ୍ସର। ଯଦି ଠିକ କରିଛ ତ ତମେ 1 ମାର୍କ ମିଳିବ, ଯଦି ନାହିଁ ତ ମାଇନସ୍ 0.25। ଆଗକୁ ବଢ଼ବା, ହେଲା। Next question number 2। Question number 2 କ'ଣ କଲା? The sum of first five prime number is କେତେ? ପାଞ୍ଚଟା ପ୍ରଥମ, ସବୁ ବହୁତ ଇଜି କ୍ୱେଶ୍ଚିନ୍ ହେଲା ଏଇଟା। ପ୍ରଥମ ପାଞ୍ଚଟି ପ୍ରାଇମ୍ ନମ୍ବର କ'ଣ ହେଲା ସମ୍ କେତେ? ପ୍ରଥମ ପାଞ୍ଚଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ଓଡ଼ିଆରେ ବି ଲେଖିଦେଇଛି ତମକୁ ସହଜ ହେବା ପାଇଁ, ହେଲା। ମେ ବି ଏକ୍ଜାମରେ ଓଡ଼ିଆରେ ଆସିପାରେ, ନ ଆସିପାରେ। ଯଦି ଆସିଲା ବହୁତ ଭଲ କଥା, ଯଦି ନ ଆସିଲା ତମେ ଇଂଲିଶରେ ବି ଚେଷ୍ଟା କର। The sum of the first five prime number, କିଏ କିଏ ପ୍ରାଇମ୍ ନମ୍ବର? ତୁମେ କୁହ 2, 3, 5, 7, ଆଉ ଗୋଟେ କିଏ ହେବ? 9 ହେବ ନାହିଁ, 11 ହେବ। ଏତିକି। ସାର୍ 1 ହେବ ନାହିଁ? 1 ନୁହେଁ, 1ଟା ହେଲା ସ୍ୱତନ୍ତ୍ର ସଂଖ୍ୟା, ତାର କେବଳ ଗୋଟେ ହିଁ ସିଏ ତାର କ'ଣ ହଉଛି, ତାର ଫ୍ୟାକ୍ଟର 1 ହିଁ ନେଇଯାଉଛି। ମୌଳିକ ହେବା ପାଇଁ ମିନିମମ୍ ଦୁଇଟା ହେବା କଥା, ନିଜେ ଆଉ 1 ହେବା କଥା।
ତ ମତେ କହିବ ସମ୍ କରବା, ଯୋଗ କଲେ କେତେ ହେବ? 2 3 5, 5 5 10, 10 7 17, 17 11 ମିଶିଲେ କେତେ ହେଉଛି? ତମେ କହ 17 11 ହେଇଗଲା 28। କେତେ ହେଇଗଲା? 28। କ'ଣ ତମର ଆନ୍ସର 28 ଆସିଥିଲା? କ'ଣ ତମର ଆନ୍ସର 28 ଆସିଥିଲା? ତ ଠିକ ଅଛି, ବୁଝିହେଲା? ତ 1 ମାର୍କ ତମକୁ ଦିଆଯିବ। Next question number 3। Question number 3, Manoj need to divide 782 into three parts in the ratio 1 by 2 is to 2 by 3 is to 3 by 4. Calculate the first part. Manoj 1/2, 2/3, 3/4 ଅନୁପାତରେ 782କୁ ତିନୋଟି ଭାଗରେ ବିଭକ୍ତ କରିବାକୁ ଆବଶ୍ୟକ ଅଛି। ହେଲେ ପ୍ରଥମ ଭାଗର ଗଣନା କରନ୍ତୁ। ମାନେ ପ୍ରଥମ ଭାଗଟା ଯିଏ ଥିବ ସେ କେତେ ପାଇବ? ଓଡ଼ିଆରେ ତମକୁ ଆହୁରି କ୍ରିଟିକାଲ ଲାଗିପାରେ, ତ ଇଂଲିଶରେ ବୁଝିବାକୁ ଚେଷ୍ଟା କର। ଏ 782 ଟଙ୍କାଟାକୁ ମନୋଜ ତିନି ଭାଗରେ ଭାଗ ହବ। କେତେ କେତେ? 1/2, 2/3 ଆଉ ଗୋଟେ 3/4। କ'ଣ ଏଇଟା ରେସିଓରେ ଅଛି କି? ତମେ କହିବ ଏଇଟା ରେସିଓରେ ନାହିଁ। ଯଦି ଫ୍ରାକ୍ସନ ଥିବ, ରେସିଓରେ ଥିବ, ତାକୁ ଆଣିବା ପାଇଁ କ'ଣ କରାଯାଏ? ତମେ କହିବ ଏଇ ଯୋଉ ଫ୍ରାକ୍ସନରେ ଅଛି 1/2 ଆଉ 2/3 ଆଉ ଗୋଟେ କେତେ ଅଛି? 3/4, 3/4। ଏ ତଳ ଯୋଉ ଲସାଗୁ ଅଛି, ଏ ତଳ ହର ଅଛି, ହରର ଲସାଗୁଟାକୁ ଗୁଣି ଦିଆଯାଏ। ହରର ଲସାଗୁଟା କେତେ ଅଛି? ତମେ କହିବ ହର ହେଲା 2 3 4। 2 3 4 ଲସାଗୁ କେତେ ହେଲା? ତମେ କହିବ 12। କେତେ ହଉଛି? 12। ତ ଏଇଠି ବି ମୁଁ କେତେ ଗୁଣିବି? 12। ଏଇଠି ବି କେତେ ଗୁଣିବି? 12। ଏଇଟା ବି କେତେ ଗୁଣିବି? 12। 4 କଟିଲେ 4 ତିରି 12, 3 କଟିଲେ 3 ଚଉ 12, 2ରେ କଟିଲେ 2 ଛକ 12। ମାନେ କେତେ ହେଲା? 6 ଏକ 6 ଇଷ୍ଟୁରେ 4 2 ଗୁଣେ 8 ଅନୁପାତ 3 ତିରି 9। ମାନେ କେତେ ପାଇଲେ କି ପ୍ରଥମ ସଂଖ୍ୟାଟା 6 ଗୁଣ ହେଲେ ସେକେଣ୍ଡଟା 8 ଗୁଣ, ଥାର୍ଡଟା ହେଲା 9 ଗୁଣ। 6:8:9। ଏଇଟା ହେଇଗଲା ରିଏଲ ରେସିଓରେ ଆସିଲା। ଏଇଗୁଡ଼ା ହେବ ନା ରେସିଓ। ଫ୍ରାକ୍ସନ କି ପଏଣ୍ଟ ଥିବ ହେଲେ ସେ ରେସିଓର ଗୋଟେ ପ୍ରକୃତରେ ରେସିଓ ନୁହେଁ, ତାକୁ କ'ଣ କରିବା? ରିଏଲ ନମ୍ବରରେ ଆଣିବା। 6, 8 ଆଉ ଗୋଟେ ହେଲା 9। ଏତିକି ବୁଝିଗଲା? ଏଇଟା କେତେଟାକୁ ଭାଗ ହବ? ତୁମେ କହିବ 782ଟାକୁ ଭାଗ ହବ। ତ ମତେ ଏଟା ଯୋଗ କଲେ କେତେ ହଉଛି? 9 8 17, 17 6 କେତେ ହଉଛି? 17 11 କେତେ ହଉଛି? ସରି, 17 6, 17 6 ହେଲା 23। 23 ରେସିଓର ଭ୍ୟାଲୁଟା କେତେ ହେଲା? 8 6 14, 14 9 23। 23 ରେସିଓର ଭ୍ୟାଲୁ କେତେ ହେଲା? 782। କେତେ ହେଲା? 782। ଆମକୁ ମାଗିଛି କ'ଣ? ଆମକୁ ମାଗିଛି 6 ରେସିଓର ପ୍ରଥମ ଭାଗଟା। ପ୍ରଥମ ଭାଗ ମାନେ କ'ଣ? 6 ରେସିଓ। 6 ରେସିଓଟା କୋଉଟା ହବ? ଯଦି ମୁଁ 6 ରେସିଓଟା ଏମିତି ବି ଦେଖିବି କି ମୁଁ ଗୋଟେ କହିପାରିବି, ହଉ, 6 ରେସିଓ ହେଲେ ମାନେ 6ର ଗୋଟେ ମଲ୍ଟିପଲ ହେବା କଥା। 8 9 10 ଏଟା ହେବ ନାହିଁ, 8 1 9 2 ଏଟା ବି ହେବ ନାହିଁ, 9 1 10 2 12 ଏଟା ହେଇପାରେ। ଏଟା କେତେ ଅଛି? 6 2 4, ଏ ଦୁଇଟାରୁ ଗୋଟେ ହେବ, ଏ ଦୁଇଟାରୁ ଗୋଟେ ହେବ। ତ କୋଉଟା ହେଉଛି ମତେ କହିବ। ଆଚ୍ଛା, 23 ରେସିଓର ଭ୍ୟାଲୁ ଏତିକି। ଆମକୁ ମାଗିଛି ପ୍ରଥମ ସଂଖ୍ୟାଟି। ପ୍ରଥମ ସଂଖ୍ୟା ମାନେ କୋଉଟା? 6 ରେସିଓ। ତ 1 ରେସିଓର ଭ୍ୟାଲୁ କେତେ ହେବ? ତମେ କହିବ 782 ବାଇ 23 ଇଣ୍ଟୁ, ତାପରେ ଆମକୁ ଦରକାର କ'ଣ? 6 ରେସିଓ। 3ରେ କେତେ ଗୁଣିଲେ 2 ହେବ? 3ରେ କେତେ ଗୁଣିଲେ 2 ହେବ? 3 6 କେତେ ହେବ? 3 ଚଉ 12, 4 ହେବ। ଆଉ କୋଉଟା ହେଇପାରିବ? 3 2 ଗୁଣେ 6 ନାଇଁ ହୁଏ, 3 3 9 ନାଇଁ ହୁଏ, 3 ଚଉ 12, 3 ଚଉ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 27। ତ ଗୋଟେ ହିଁ ସଂଖ୍ୟା ଅଛି। 3ରେ କେତେ ଗୁଣିଲେ 2 ହେବ? 3 ଚଉ 12। ମାନେ ୟୁନିଟ୍ ଡିଜିଟଟା କେତେ ଆସିବ? 4 ଆସିବ। ୟୁନିଟ୍ ଡିଜିଟଟା କେତେ ହେବ? 4 ଆସିବ। ତ ୟୁନିଟ୍ ଡିଜିଟ୍ 4 ଆସିଲା, ଯଦି 6 ରେସିଓ ପାଇଁ 6 ଚଉ 24, କ'ଣ 204 ଆନ୍ସର ଆସିଥିଲା? କ'ଣ ଆନ୍ସର 204 ଆସିଥିଲା ତମର? ମୁଁ କ'ଣ କଲି ଦେଖ, ମୁଁ ପୁରା ଯଦି କଟେଇବି ବି ନାହିଁ ତ ଏମିତି କରିବ। ଯଦି କଟେଇ ପାରିବ ତ ବଢିଆ କଥା। 23 ଦୁଇ ଗୁଣା କେତେ ହେଲା? 23 ତିରି ଯିବ 69। ଆଚ୍ଛା, କଟେଇ ବି ଦଉଛି। 23 ତିରି କେତେ ହେଲା? 69। ତ କେତେ ହେଲା? ତମେ କହିବ ଏଠି ହେଲା 9, 9 23 ଚଉ 92। ମୁଁ ସେଇଟା କହିଲି ତ ନାଇଁ କଟେଇକି ବି ମୁଁ କହିପାରିଥାନ୍ତି କି 3ରେ କେତେ ଗୁଣିଲେ 2 ହେଉଛି। ମୁଁ କହିବା ମାନେଟା ଗୋଟେ ସର୍ଟରେ କରିବାକୁ ଶିଖ। 3ରେ କେତେ ଗୁଣିଲେ 2 ହେବ? ଏକ ଘରେ 3 ଚଉ 12, ଆଉ କୋଉଟା ହଉନାହିଁ। ତ ୟୁନିଟ୍ ଡିଜିଟ୍ କେତେ ହେବ? 4 ହେବ। ମୁଁ ଏଇ ପାଇଁ 4 କରିଥାନ୍ତି। ତାପରେ 4 ପରେ 6 ରେସିଓଟା ବାହାର କରିଥାନ୍ତି। 6 ରେସିଓ ମାନେ କେତେ? ଏଠି ହେଲା 34 ଗୁଣନରେ 6। ମୁଁ କ'ଣ କରିଥାନ୍ତି? 34 ପୁରା ଲେଖିନଥାନ୍ତି। 4 6, 6 ଚଉ 24, ଏକ ଘରେ 4 ଥିବା ବାଲା ଗୋଟେ ସଂଖ୍ୟା ଥିଲା ଏଇଟା। ତ ଏଇଟା ମୁଁ ଡାଇରେକ୍ଟ ଲେଖିଥାନ୍ତି। ଆନ୍ସରଟା ହେଇଯିବ 204। 6 ଚଉ 24, 4 2 ଅଛି, 6 3 18 2। କ'ଣ ଏତିକି ଆନ୍ସର ବାହାରିଥିଲା ତମର? ହେଲା? ଯଦି ବାହାରିନି ତ ଯଦି ଛାଡ଼ି ଦଉଛ, ତମେ କହିଲ ମୁଁ ଛାଡ଼ିବି, ତ 0 ମାର୍କ। ଯଦି ଛାଡ଼ୁନ, ଅଲଗା ଆନ୍ସର ବାହାରିଛି, -0.25 ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସୁ। ଆଚ୍ଛା, ଏଠି ଡବଲ ହେଇଯାଇଛି, ଏଟା ଡବଲ ହେଇଯାଇଛି। ହେଲା, ହଉ, କ'ଣ ଦେଇଛି ମୁଁ ଦେଖିବି question. A trader buy a watch 800 and sell it A to 10% profit. A sell it to B at 20% profit. Find the profit amount P pay B pay ହେବ। ଜଣେ ବ୍ୟବସାୟୀ 800 ଟଙ୍କାରେ ଗୋଟେ ଘଣ୍ଟା କିଣନ୍ତି। ଏ ଏହାକୁ ଏ କୁ 10% ଲାଭରେ ବିକ୍ରି କଲେ। ଏ ପୁଣି ଏହାକୁ ବି କୁ 20% ହାରରେ ବିକ୍ରି କଲେ, 20% ଲାଭରେ ବିକ୍ରି କଲେ। ହେଲା, ବି ଦେଇଥିବା ପରିମାଣଟା କେତେ? କ୍ୱେଶ୍ଚିନ୍ ବୁଝିପାରିଲା? ମନେକର ଇଏ ଏ ସେ ଘଣ୍ଟାଟା କେତେ ଟଙ୍କାରେ କିଣିଛନ୍ତି? ତମେ କହିବ 800 ଟଙ୍କାରେ କିଣିଛନ୍ତି। ଏ ନା କିଏ? ଏ ଟ୍ରେଡର, ଜଣେ ଟ୍ରେଡର ହେଲା, ଜଣେ ଟ୍ରେଡର, ଇଏ ହେଲା ଟ୍ରେଡର, ଇଏ ହେଲା ଟ୍ରେଡର।
ଟ୍ରେଡର କ'ଣ କଲେ? ଇଏ ଜଣକୁ ବିକିଲେ, କାହାକୁ? ଏ କୁ ବିକିଲେ। ଏ କୁ କେତେ ପରସେଣ୍ଟ ପ୍ରଫିଟ୍ରେ ବିକିଲେ? ତମେ କହିବ 10% ପ୍ରଫିଟ୍ରେ ବିକିଲେ, 10% ପ୍ରଫିଟ୍। ପୁଣି ଏ କାହାକୁ ବିକିଲେ? ବି କୁ। କେତେ ପରସେଣ୍ଟ ପ୍ରଫିଟ୍ରେ? ତମେ କହିବ 20% ପ୍ରଫିଟ୍। ଏ ବି କେତେ ଟଙ୍କା ଦେଇକି କିଣିଥିବ? ଏଇଟା ହେଲା କ୍ୱେଶ୍ଚନ। ତ ବହୁତ ସିମ୍ପଲ, କେମିତି କରିବା? ତମେ କହିବ 800 ଥିଲା, 10% ପ୍ରଫିଟ୍ ବିକିଲା। 10% ମାନେ କ'ଣ? ତମେ କହିବ 1/10। 10% ମାନେ କ'ଣ? 1/10। 1/10 ଯେ କେତେ? ଆଚ୍ଛା, ଯଦି ବି ଜାଣୁନ, ଏମିତି ଲେଖ, 100ଟା 110ରେ ବିକିଲା। 10% ମାନେ କ'ଣ? 100ଟା କେତେରେ ବିକିଲା? 110ରେ ବିକିଲା, ହେଲା। ତାପରେ କହିବ ଇଏ 20% ପ୍ରଫିଟ୍ ମାନେ 100ଟା କେତେ ଟଙ୍କାରେ ବିକିଛନ୍ତି? 120ରେ। ଏବେ କାଟିଦିଅ, ଶୂନକୁ ଶୂନ କଟିଲା, ଇଏ ଶୂନକୁ ଶୂନ କଟିଲା, ଏଇଟା ଦୁଇଟା ଶୂନକୁ ଏଇ ଦୁଇଟା ଶୂନ କଟିଗଲା। ଉପରେ କେତେ ରହିଲା? ତୁମେ କହିବ ଉପରେ ରହିଲା 8 ଇଣ୍ଟୁରେ 11 ଇଣ୍ଟୁରେ 12। ଯଦି ଗୁଣିବି, 8 ଏକେ 8, 8 ଦୁଗୁଣେ 16, ଏକ ଘରେ 6 ଥିବ। ଏକ ଘରେ 6 ଥିବା ବାଲା ଦୁଇଟା ସଂଖ୍ୟା ଅଛନ୍ତି, ଏଇ ଦୁଇଟା ତ ହେଇପାରିବନି। ଏଇ ଦୁଇଟାରୁ ଗୋଟେ ନେବା କି କେମିତି କରିବା? 11ରେ କଟିବା ବାଲା। କେମିତି ଜାଣିଲେ କି 11ର ମଲ୍ଟିପୁଲ ଅଛି? 11 ମଲ୍ଟିପୁଲ କେତେ ହେବ? ଇଏ ହେଲା 6 1 7, 4 1 5। କ'ଣ 11 ମଲ୍ଟିପୁଲ ହେଇପାରିବ? ତ କେବେ ବି ଏଇଟା ହେଇପାରିବ ନାହିଁ। ଏଟା ହଉଛି ଦେଖ, ଇଏ 5 1 6, ଏଇଟା ହିଁ ହଉଛି ଆନ୍ସର। ତ ଆମର ଆନ୍ସର ହେଇଯିବ ଏଇଟା। କ'ଣ ଏଇଟା ବୁଝି ହେଲା ନା ନାଇଁ? ଆଉ ଥରେ କହୁଛି, 800 ଥିଲା, 10% ପ୍ରଫିଟ୍ ବିକିଲା, ମାନେ 100ଟା କେତେରେ ବିକିଲା? 110ରେ ବିକିଲା। ତାପରେ କହିବ 20% ପ୍ରଫିଟ୍ ହେଲା, ମାନେ ଏଇ 100ଟା କେତେରେ ବିକିଲା? ଆଉ 20% ଅଧିକାରେ ବିକିଲା, ମାନେ କେତେ ହେଲା? 120ରେ। ବାସ୍, ଏଟାକୁ ସକ୍ସେସିଭରେ ବି କହିପାରିଥାନ୍ତେ, ମାନେ 800ଟା ଦୁଇଥର କଣ୍ଟିନ୍ୟୁ 10 10% ବଢ଼ିଲା। ଯଦି ଏମିତି ଦେଇଥାନ୍ତା କି ଡାଇରେକ୍ଟ ବି କରିପାରିଥାନ୍ତା, 8ର 10% ବଢ଼ିଲେ କେତେ ହେଉଛି? ତମେ କହିବ 880। ତାପରେ କହିବ 88ର 20% କେତେ? 88ର 20% ହେଲା 88, 10% କେତେ ହେଉଛି? 88। 88 ଦୁଇ ଗୁଣ କେତେ ହେଉଛି? 80, 100 ହେଲା 176। କେତେ ହେଲା? 176। ଏଠି ଯଦି 176 ମିଶେଇ ଦେବା, କେତେ ହେଉଛି? 6କୁ 6 ପ୍ଲସ୍ 176, 6କୁ 6, 8 7 15, 5 1 ଅଛି, 8 1 9 10। କ'ଣ ଏତିକି ହେଉଥିଲା ନା ନାହିଁ? ତମେ ଓରାଲି ବି ସଲ୍ଭ କରିପାରିଥାନ୍ତ। ମୁଁ କିନ୍ତୁ କ'ଣ ପାଇଁ ଏଇଟା ବତେଇଲି କି କାହିଁ 10% ଜାଗାରେ 5%, ଏଠି 37.5% କି 33, 33% ଦେଇଦେଲା, 33.33। ତ ଏଇ ହିସାବରେ କରିବାକୁ ତମେ ପଡ଼ିବ। ତ ଏଇଟାର ଆନ୍ସର କେତେ ହେଇଗଲା? ଏଇଟା ହିଁ ହେଲା ଅପସନ୍ ସି। ଯଦି ଏତିକି ବାହାରିଥିଲା, 1 ମାର୍କ ତମକୁ ମିଳିବ। ହେଲା, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। 1100 ନା, ଏଇଟା ହବ, ଏଇଟା 1056 ହେଲା। Subtracting 10% of x from x is the same as the multiply by of x. କ'ଣ କହିଲା? X ରୁ x ର 10% କୁ ବିୟୋଗ କରିବା ଫଳରେ x କୁ ଗୁଣନ କରିବା ସହିତ ସମାନ। X ରୁ x ର 10% କୁ ମାଇନସ୍ କରିବା ଯାହା, x କୁ x ସହିତ ଗୁଣିବା ଯାହା, ମାନେ କ'ଣ ବୁଝିଲ? ମତେ କୁହ, x ରୁ x ର ମାନେ ଗୁଣନ। ଆଚ୍ଛା, x ଟାକୁ ଏମିତି ଲେଖ, x କୁ କେତେ ବିୟୋଗ କରିବା? X ର 10%। X ର 10% ବିୟୋଗ କରିବା ମାନେ କ'ଣ କହିଲା? X କୁ x ସହିତ ଗୁଣିବା। X କୁ କ'ଣ ଗୁଣିବା? X। ଏଇଟା ଦେଇଛି ସେ ତାର ମାନେ। ତମେ ମତେ ଗୋଟେ କଥା କୁହ, x କୁ କେତେ ମାଇନସ୍ କଲେ x ର 10%? ଗୋଟେ ସଂଖ୍ୟା ସେଇ ସଂଖ୍ୟାର ନିଜର 10% କୁ ଗଲା, ତ ବାକି କେତେ ପରସେଣ୍ଟ ରହିଲା? 90% ରହିଲା। ତମେ କହିବ ଏଇଟା କେତେ ରହିଲା? ଏଟାର ମାନେଟା ହେଲା କି x, ଆଚ୍ଛା ଥାଉ, ଏଇଟା ଥାଉ, x ର 10% ତମେ ବୁଝିବ ନହେଲେ କେମିତି ହେଲା? 10%ଟାକୁ ହେଲା, ତମେ କହିବ x ରୁ ସେ ତାର 10% ନେଇଗଲା, ତ x ର କେତେ ରହିଲା ଆଉ? ତମେ କହିବ x ର 90% ରହିଲା। କେତେ ପରସେଣ୍ଟ? 90%। ତାର ଭ୍ୟାଲୁ କେତେ ହେଲା? X into x ଯେ x square। ଆଚ୍ଛା କୁହ, ଏଇ x ପାଇଁ ଗୋଟେ x କଟିଯିବ, କଟିଯିବ। ତ 90%ଟା କ'ଣ ଲେଖିପାରିବା? 90 ବାଇ 100 ଲେଖିପାରିବି ନା ନାଇଁ? Is equal to x। ଗୋଟେ ଶୂନ ପାଇଁ ଗୋଟେ ଶୂନ କଟିଲା। X ର ଭ୍ୟାଲୁ କେତେ ବାହାରିବ? 9 ବାଇ 10 ଯେ 0.9। ତମେ ଏତେ ଲାଇନ୍ ବି ନ କରିକି ତମେ ଏଇଠି ବି କହିପାରିଥାନ୍ତ କି ଗୋଟେ ସଂଖ୍ୟାର ତାର 10%ଟା କମିବ, ମାନେ କେତେ ପରସେଣ୍ଟ ହେବ? 90%। X ର 90% ମାନେ କ'ଣ କହିଲି? X ର 90% ମାନେ 9 ବାଇ 10 ହେଲା। X ର 9 by 10 is equal to x square। ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିବା। X ର ଭ୍ୟାଲୁ ହେଲା x equal to 9 by 10 ହେଲେ 0.9। ବାସ୍, ଏତିକି ହିଁ କରବାର ଥିଲା ତମକୁ ବୁଝିବା ପାଇଁ ମୁଁ ଏତିକି ଜିନିଷଟାକୁ ଲେଖିଲି। ହେଲା, ତ ଆନ୍ସର କ'ଣ ହେଇଯିବ? ଅପସନ୍ ବି। ହେଲା, ବଢ଼ିଆ କ୍ୱେଶ୍ଚିନ୍ ଅଛି, ମସ୍ତ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ହେଲା, the average of the number 1 2 3 x y 7 11 17 21 is 9. Question ବୁଝିପାରିଲ କ'ଣ କହିଲା? 1 2 3 x y 7 11 17 21। ଦେଖ, ତମେ କହିବ ସାର୍ ଏଟା ଲିଭି ଯାଇଥିଲା ବେଳେ ମୁଁ ଦେଖୁନି। ତ ମୁଁ କହିଦେଉଛି କ୍ୱେଶ୍ଚିନ୍, ତ ବୁଝିବାକୁ ଚେଷ୍ଟା କର। ସେ କହିଲା ଯଦି 1 2 3 x y 7 11 13 17 21, ଏ ତାର ଏଭରେଜଟା କେତେ ହେଲା? 9। If the product of x and y, product ମାନେ x into y, x into ରେ y, ତାର ଭ୍ୟାଲୁଟା ଦେଇଛି 60। ତାର ଭ୍ୟାଲୁଟା କେତେ ଦେଇଛି? 60। ଆମକୁ ମାଗିଛି କ'ଣ?
ସେ କହିଲା 3x plus 4y ଟା ବାହାର କର। 3x plus 4y ର ଭ୍ୟାଲୁଟା ବାହାର କର। ଆଉ ଗୋଟେ କ'ଣ କହିଲା? Y is less than x, ମାନେ x ଟା ବଡ଼ ହେଇଥିବ ଏଇଠି ଆଉ y ଟା ସାନ ହେଇଥିବ। ଏତିକି ଜିନିଷ ଦେଇଛି ଆଉ ଏଇଟାକୁ ମାଗିଛି, ଏଇ ତାର ଭ୍ୟାଲୁଟା ମାଗିଛି 3x plus 4y। ହେଲା, କେମିତି କରିବା? ଆମକୁ ତ x plus y ର ଭ୍ୟାଲୁଟା ବାହାର କରିବାକୁ ପଡ଼ିବ। ତ ମତେ କୁହ, ଏଇଟା ଏଭରେଜ ମାନେ ଯଦି ନ ହେଲା, ଏଭରେଜଟା କେମିତି ବାହାରେ? ତ ଏଇ ସଂଖ୍ୟାକୁ ମିଶେଇବି ବାଇ ଯେତିକିଟା ସଂଖ୍ୟା ଥିବ ତାର ଭ୍ୟାଲୁଟା ହେଲା ଏଭରେଜ। ଏଇଟା ତ ତମେ କୁହ, ଏଇଟା ମିଶେଇବା 1 plus 2 plus 3 plus x plus y plus 7 plus 11 plus 17 plus 21। କେତେଟା ସଂଖ୍ୟା ହେଲା? ତମେ କହିବ 1, 2, 3, 4, 5, 6, 7, 8, 9। ଏଇ ନଅଟା ସଂଖ୍ୟା ବାଇ 9 is equal to ଏଭରେଜଟା କେତେ ଦେଇଥିଲା? ତମେ କହିବ ଏଭରେଜଟା 9 ଦେଇଥିଲା। ଏଇଟା ବୁଝିପାରିଲ ନା ନାହିଁ? ବୁଝିପାରିଲ? ଯେତିକିଟା ସଂଖ୍ୟା ବାଇ ଯେତିକିଟା ସଂଖ୍ୟାକୁ ଯୋଗ କରିବି ବାଇ ସେତିକିଟା ସଂଖ୍ୟା ଲେଖିଲି ବାଇ 9 is equal to 9। ଆମକୁ ଦରକାର x plus ୱାଇଟା। ଆଚ୍ଛା, ଯୋଗ କର, କେତେ ହେଉଛି? ତମେ କହିବ ଏଇଟା ତ ପେନ୍ଟା କଲରଟା ଚେଞ୍ଜ କଲେ ବଢ଼ିଆ ହବ। କୋଉଟା କୋଉଟା ଯୋଗ କଲେ ସୁବିଧା ହବ? କୋଉଟା କୋଉଟା ଯୋଗ କଲେ ସୁବିଧା ହବ? ତମେ କହିବ ଏଇଟା 17, ଏଇଟା 3 ମିଶିଲେ କେତେ ହେଉଛି? 20। 17 ଆଉ 3କୁ ମିଶେଇଦେଲି, ଏଇ 17 ଆଉ 3କୁ ମିଶିଲେ କେତେ ହେଲା? 20। ପ୍ଲସ୍ରେ 21, 21 7 28, 28 2 30, ଏଇଟା ମିଶିଲେ 30। ଆଉ କେତେ ରହିଲା? ଆଉ ଗୋଟେ 11 ରହିଲା, ଆଉ 1 12, ଏତିକି ରହିଲା ନା? ତମେ କହିବ 12। ଆଉ ସବୁ କେତେ ରହିଲା? ଆଉ ଗୋଟେ ରହିଲା x plus y plus x plus y। ଏଇ 9ଟା ସେପଟେ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ, 81 ରହିଲା। ତ ମତେ କୁହ, ଏ ତିନିଟା ମିଶିଲେ କେତେ ହେଉଛି? 30 20 50, 62। ମାନେ ଏକ୍ସ ପ୍ଲସ୍ ୱାଇଟା ଏ 62 ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହବ? ମାଇନସ୍। ମାଇନସ୍ ହେଲେ କେତେ ହେଲା? 19। କେତେ ହେଇଗଲା ଭ୍ୟାଲୁଟା? 81ରୁ 62 ଗଲେ କେତେ ହେବ? 19। ଯଦି 82 ଥାନ୍ତା, 62 ହେଲେ 20, ଏକ କମ୍ ଅଛି ତ 19। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁଟା କେତେ ହେଲା? 19। ମାନେ ସଂଖ୍ୟା ଦୁଇଟା ଯୋଗ କଲେ କେତେ ହେଲା? 19। କିନ୍ତୁ ଆଉ ଗୋଟେ ଜିନିଷ ବି ଦେଇଥିଲା, ଏକ୍ସ ଆଉ ୱାଇ ର ପ୍ରଡକ୍ଟଟା ଦେଇଥିଲା 60। ପ୍ରଡକ୍ଟ ମାନେ ଗୁଣଫଳ। ଏମିତି ଦୁଇଟା ସଂଖ୍ୟା କୁହ, ଯୋଗ କଲେ ହେଉଥିବ 60, ଗୁଣନ କଲେ ହେଉଥିବ 19। ତମେ କହିବ ଯୋଗ କଲେ 60 ମାନେ 12 ପଞ୍ଚା 60, 15 ଚଉ 60, 20 ତିରି 60, ଆଉ କେତେ ହେବ? 60 ଏକ 60, ଆଉ ଏ ଟାଇପ୍ର ହେବ, 30 ଦୁଗୁଣା 60। ତ ସେଇ ପାଖାପାଖି ଦେଖିଲେ ମୁଁ ଜାଣିଲି 12 ପଞ୍ଚା 60 ମାନେ 12 5 17, 15 ଚଉ 60, 15 4 19 ହେଉଛି। ତ ମାନେ ଗୋଟେ ଭ୍ୟାଲୁ ପାଇଲେ 15, ଆଉ ଗୋଟେ ଭ୍ୟାଲୁ ପାଇଲେ 4। ତ ମତେ କୁହ କୋଉଟା 15, କୋଉଟା 4 ହବ? ତମେ କହିବ ଏଇଠି ଆଉ ଗୋଟେ ଜିନିଷ ଦେଇଥିଲା, ଏକ୍ସଟା ବଡ଼ ହବ ୱାଇ ଠାରୁ। ତ ଏକ୍ସ ର ଭ୍ୟାଲୁଟା କେତେ ପାଇଲେ? ଏକ୍ସ ର ଭ୍ୟାଲୁଟା କେତେ ପାଇବେ? ସିଏ ବଡ଼, ତ ଏକ୍ସ ର ଭ୍ୟାଲୁଟା 15, ୱାଇ ର ଭ୍ୟାଲୁଟା କେତେ ପାଇଲେ? ୱାଇ ର ଭ୍ୟାଲୁଟା 4। 15 4 19, 15 ଚଉ 60 ହେଇଗଲା। ସାନ କ'ଣ ପାଇଁ ନେଲି ବୁଝିହେଲା? କ'ଣ ପାଇଁ ଦେଇଥିଲା ଏକ୍ସଟା ବଡ଼ କହିକି ହେଲା, ୱାଇ ଏକ୍ସ ଠାରୁ କମ୍ ଗୋଟେ ହେଲା। ଏବେ କ'ଣ ମାଗିଥିଲା ଆମକୁ? 3x plus 4y। X ର ଭ୍ୟାଲୁ ଯଦି 15, 3x ଟା କେତେ ହେବ? 15 ତିରି କହିବ 45। ୱାଇ ର ଭ୍ୟାଲୁ କେତେ ହେବ? 4, 4 ଚଉ 16। 15 ଆଉ 45, 16 ମିଶିଲେ କେତେ ହେବ? 60, 61 ଅଛି। 61 ଅପସନରେ, ଅପସନ ବୁଝିହେଲା ଏତିକି? ବହୁତ ବଢ଼ିଆ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆସ। କ'ଣ କହିଲା ଦେଖ, କ'ଣ ହଉଛି ଏଟା? ହଉ, at what sum earn interest 480 in 4 year at 5% simple interest? ଯଦି 5 ବର୍ଷ, ଓଡ଼ିଆରେ ପଢ଼ିବା, ପ୍ରତ୍ୟେକ 5% ସରଳ ସୁଧରେ 4 ବର୍ଷରେ କେତେ ପରିମାଣର 480 ସୁଧ ଅର୍ଜନ କରି ବର୍ଷ କ'ଣ କହିଲା? ଅର୍ଜନ କରିବ ବର୍ଷରେ। ଓଡ଼ିଆ ଦେଖୁନ କେମିତି ଦେଇଛି, କରିବ ବର୍ଷ। ସେ ଓଡ଼ିଆ ବହିରେ ଆମ ଓଡ଼ିଆଟା ବେଶୀ ଖରାପ ଅଛି, ଟ୍ରାନ୍ସଲେଟ୍ ଗୁଗଲ ଏମିତି କରୁଛି। ଆଉ ଛାଡ଼, ଯାହା ବି ଦେଇଛି, ଆମ ଏଠି ଭାବବାର ନାହିଁ କିଛି। ଏଟା କ'ଣ ହଉନି କିଛି, ତଳକୁ ହଉନି, କିଛି ବି ହଉନି। ଏଟା ହ୍ୟାଙ୍ଗ ହେଇଯାଉଛି ନା କ'ଣ? ହଉ, ସେ କ'ଣ କହିଲା? ତାର ମାନେ ହେଲା 4 ବର୍ଷରେ 5% ସିମ୍ପଲ ଇଣ୍ଟରେଷ୍ଟରେ ରେଟ୍ରେ 480 ଟଙ୍କା ଇଣ୍ଟରେଷ୍ଟ ହେଉଛି, ହେଲେ ସମଟା କେତେ? ସମ୍ ମାନେ ପ୍ରିନ୍ସିପାଲଟା କେତେ? ତମେ କହ ବର୍ଷକ 5%, 4 ବର୍ଷରେ କେତେ ହେଇଗଲା? 4 ବର୍ଷ ହେଇଗଲା 20%। ମାନେ 20%ର ଭ୍ୟାଲୁଟା କେତେ ଦେଇଛି? 480। ଏଇଟା ତ ତାର ମାନେଟା। ତ ଆମକୁ ଦରକାର କେତେ? 100%। କେତେ ପରସେଣ୍ଟ ଦରକାର? 100%। କ'ଣ ପାଇଁ? 100% ହୁଏ ପ୍ରିନ୍ସିପାଲ। କେତେ ଗୁଣ ଅଧିକା? ତମକୁ 20 50 100, ତ ଏଟା ବି 5 ଗୁଣ ଦେବି। ଏଟା କେତେ ଗୁଣ ଦେବି? 5। 5ରେ ଗୁଣିଲେ କେତେ ହେବ? ଇଏ ଗଲା 2400। କେତେ ହେଇଗଲା? 2400। ତମେ 1% ବାହାର କରିପାରିବ। 1% ହେଲେ 240, 100% ହେଲେ କେତେ? 1% ହେଲେ, ସରି, 24, 100% ହେଲେ 2400। ତ ଯୋଉଟା କଲେ ବି ହେବ, ଅପସନ୍ ହେଇଯିବ ସି। ହେଇଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏ କ୍ୱେଶ୍ଚନ କ'ଣ ଏମିତି କ'ଣ ପାଇଁ ଆସୁଛି? ଏଇଟା ତା ଉପରେ ପଳେଇ ଆସିଛି, କ'ଣ ବୁଝିପାରିବ? ହଉ, Mayank drives at the fast 200 kilometer in 4 hour.
Next 250 kilometer in 5 hour. Find what is the average speed. ଏଠି ପିଲାମାନେ ମାଗିଛି ଏଭରେଜ ସ୍ପିଡଟା କେତେ, ଏଭରେଜ ସ୍ପିଡଟା କେତେ ଏଇଟା ମାଗିଛି। ଏଭରେଜ ସ୍ପିଡ କେମିତି ବାହାରେ? ଦୁଇଟା ହିସାବରେ ବାହାରେ, ଗୋଟେ total distance by total time, ଆଉ ଗୋଟେ ହେଲା 2 into S1 into S2 by S1 plus S2। କିନ୍ତୁ ଏଠି କୋଉଟା ହବ? କ'ଣ S1 S2 ଦେଇଛି କି ନାଇଁ? ତ total distance by total time. Distance କେତେ ହେଲା? ତମେ କହିବ ଡିଷ୍ଟାନ୍ସ ଏଟା ହେଲା 200 କିଲୋମିଟର, ଆଉ ଗୋଟେ ଡିଷ୍ଟାନ୍ସ ହେଲା 250 କିଲୋମିଟର, ମିଶିଲେ କେତେ ହେଲା? ତମେ କହିବ ଟୋଟାଲ ହେଲା 450 କିଲୋମିଟର, 450 କିଲୋମିଟର। ଟାଇମ୍ କେତେ ଲାଗିଛି ଏଠି? 4 ଘଣ୍ଟା, ଏଠି 5 ଘଣ୍ଟା, ତ କେତେ ଘଣ୍ଟା ହେଇଗଲା ଟୋଟାଲ? ତମେ କହିବ 9 ଘଣ୍ଟା। ତ କଟେଇବା, 9ରେ କଟେଇଲେ 9 ପଞ୍ଚା 45, 9 0 0, ତ 50 କିଲୋମିଟର ପର ଆୱାର ଏଇଟା ହେଇଗଲା ଏଭରେଜ। ବହୁତ ଇଜି କ୍ୱେଶ୍ଚିନ୍ ଦେଇଥିଲା, ତ ଏଟା ବି ହେଇଯାଇଥିବ ମୋତେ ଲାଗୁଛି। ତ 1 ମାର୍କ ପିଲାମାନେ ପାଇଗଲ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Next question, find the quadratic equation whose root are 7 plus root 3 and 7 minus root 3. ତ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ବାହାର କରିବା କି ଯାର ରୁଟ୍ ଦୁଇଟା କେତେ ଦେଇଛି, 7 plus root 3 ଆଉ 7 minus root 3। ତା ପ୍ରିଭିୟସ୍ କ୍ୱେଶ୍ଚିନ୍ ଟିକେ ଦେଖିବା। ହଉ, ପ୍ରିଭିୟସ୍ କ୍ୱେଶ୍ଚିନ୍ ଏଭରେଜ କ'ଣ ମାଗିଥିଲା? ଏଭରେଜ ସ୍ପିଡଟା ମାଗିଥିଲା, ହେଲା ତ? ନେକ୍ସଟକୁ ଯିବା, ହେଲା ନା? ନେକ୍ସଟ ଏଇଟା କହିଲା ସାର୍ ରୁଟ୍ ଦୁଇଟା ହେଲା 7 ପ୍ଲସ୍ ରୁଟ୍ 3 ଆଉ ହେଲା 7 ମାଇନସ୍ ରୁଟ୍ 3 ହେଲେ କ୍ୱାଡ୍ରାଟିକ ଇକ୍ୱେସନ। ଓଡ଼ିଆରେ କ'ଣ ଦେଇଛି? 7 ପ୍ଲସ୍ ରୁଟ୍ 3 7 ଚତୁର୍ଭୁଜ, ଚତୁର୍ଭୁଜ ନାହିଁ, ଚତୁର୍ଭୁଜ ନୁହେଁ, ଏଇଟା ଦ୍ୱିଘାତୀ ସମୀକରଣ। କ'ଣ କହିବା? ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣ ନିର୍ଣ୍ଣୟ କର। ଦେଖ ପରେ ଯୋଉଟା କ୍ୱାଡ୍ରାଟିକ ଇକ୍ୱେସନ ବା ଦ୍ୱିଘାତୀ ସମୀକରଣ କରିବା, ତାର ଫର୍ମୁଲା ହେଲା, ଆମେ ସମସ୍ତେ ଜାଣିଛ, x square minus alpha plus beta into ରେ x plus alpha into beta is equal to 0। Sir, alpha plus beta କ'ଣ, ଆଲଫା ଇଣ୍ଟୁ ବିଟା କ'ଣ? ଆଲଫା ମାନେ ହେଲା ଗୋଟେ ମୂଳ, ଗୋଟେ ଯୋଉ ମୂଳ ବା ଗୋଟେ ରୁଟ୍ସ କହିବା, ହେଲା। ଆଉ ଗୋଟେ ବିଟାଟା ହେଲା ଆଉ ଗୋଟେ ରୁଟ୍ସ। ତ ଦ୍ୱିଘାତ ସମୀକରଣ ଦୁଇଟା, ତ ଦୁଇଟା ରୁଟ୍ସ ବାହାରିବ, ଗୋଟେ ହେଲା ଆଲଫା ଆଉ ବିଟା। ଆଲଫା ପ୍ଲସ୍ ବିଟା ମାନେ ରୁଟ୍ ଦୁଇଟାର ଯୋଗଫଳ। ଆଲଫା ପ୍ଲସ୍ ବିଟା ମାନେ କ'ଣ? ତୁମକୁ ରୁଟ୍ସ ଦୁଇଟାର ଯୋଗଫଳ। ରୁଟ୍ସ ଦୁଇଟା ଯୋଗଫଳ କଲେ କେତେ ହେବ? 7 plus root 3, 7 minus root 3, 7 plus root 3 plus 7 minus root 3। ଏ ଦୁଇଟା ଯଦି ଯୋଗ କଲେ କେତେ ହେବ? Plus root 3 minus root 3 କଟିଗଲା, 7 7 କେତେ ହେଇଗଲା? 14। ଏତିକି ବୁଝି ହେଲା ନା ନାହିଁ? ଏତିକି ବୁଝି ହେଲା। ଆଲଫା ଇଣ୍ଟୁ ବିଟା ବାହାର କରିବି। ତ ଯେହେତୁ ଦୁଇଟା କଣ ମୂଳ ଦେଇଛି, ମାନେ ରୁଟ୍ସ ଦେଇଛି, 7 plus root 3 whole ଇଣ୍ଟୁରେ 7 minus root 3, ଏଟା ଯଦି ବାହାର କଲି ତ କ'ଣ ହେଲା? A plus b whole ଇଣ୍ଟୁରେ a minus b। ତ କ'ଣ ଫର୍ମୁଲା ପଡ଼ିବ? ତମେ କହିବ a square minus b square, 7ର square minus root 3ର square. 7ର square କେତେ ହେଲା? 49, ମାଇନସ୍ ରୁଟ୍ 3ର ସ୍କୋୟାର 3, 49 3 ଗଲେ ତମେ କହିବ 46। ଏଇଟା କ'ଣ ବାହାରିଲା? ଆଲଫା ଇଣ୍ଟୁ ବିଟା ବାହାରିଲା। ଆମ ଫର୍ମୁଲା ହିସାବରେ ଦେଖ, ଏ ଫର୍ମୁଲା କ'ଣ କଲେ? X square minus x alpha plus beta into ରେ x plus alpha into beta is equal to 0। ତ x କୁ x square କୁ x square ରଖିଲେ ମାଇନସ୍ ଚିହ୍ନ ରହିବ ଏଠି ପିଲାମାନେ ବଲ କେ। ଆଲଫା ପ୍ଲସ୍ ବିଟାଟା କେତେ ବାହାରିଥିଲା? ତୁମକୁ ଆଲଫା ପ୍ଲସ୍ ବିଟାଟା ବାହାରିଥିଲା 14। ତ 14, ତାପରେ x ରେ ମଲ୍ଟିପ୍ଲାଏ ଅଛି, plus alpha into beta. Alpha into ବିଟାଟା କେତେ ହେଲା? ପ୍ଲସ୍ 46 is equal to 0। ଏଇଟା ହେଇଯିବ ଆନ୍ସର। ତ କୋଉଟା ଅପସନ୍ ଅଛି? ମାଇନସ୍, ଏଟା 49, ଏଟା ତ ହେବ ନାହିଁ, ଏଟା ଦୁଇଟା ପ୍ଲସ୍ ହେବ ନାହିଁ, ଏଇଟା ଅଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି କରିଥିଲ, ବହୁତ ବଢ଼ିଆ ପିଲାମାନେ। ଏଇ ଟାଇପ୍ର କ୍ୱେଶ୍ଚିନ୍ ନିହାତି ଦେଖିବାକୁ ତମକୁ ଏକ୍ଜାମରେ ମିଳିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ହେଲା question number 10। Question number 10 କ'ଣ କହିଲା? Pipe A can fill a empty cistern alone 4 hour and pipe B can fill the same tank alone in 4 hour. ଏଟା ଦୁଇଟାକୁ 4 4 ଦେଲା, ଏଟା ବି 4 ଆୱାର, ଏଟା 4, ଭୁଲ ଟାଇପିଂ ନାହିଁ ତ? ହଉ ଦେଖ, 4 hour 4। The time taken by the fill half of the, ଏଠି ଲକ୍ଷ୍ୟ କରିବ, ଠିକ ଅଛି, half of the tank ବା ସିଷ୍ଟର୍ନ, ମାନେ ସେ ସିଷ୍ଟର୍ନଟାକୁ ଅଧା ପୁରେଇବା ପାଇଁ କେତେ ଟଙ୍କା, କେତେ ଟାଇମ୍ ଲାଗିବ? ଆଚ୍ଛା କୁହ, ଏ ପାଇପକୁ କେତେ ଘଣ୍ଟା ଲାଗୁଥିଲା? 4 ଘଣ୍ଟା। ବି ପାଇପକୁ କେତେ ଲାଗୁଥିଲା? ସେ 4 କହିଲା, ଦୁଇଟାକୁ 4 4 ହିଁ କହିଛି। ତ ମୋତେ କୁହ, LCM ହେଲା 4, 4 1 4 4। ଏଇଟା କ'ଣ ବାହାରିଲା? ତାଙ୍କ ଏଫିସିଏନ୍ସି। ଏ ପ୍ଲସ୍ ବି ମିଶିଗଲେ ତାଙ୍କ ଏଫିସିଏନ୍ସି କେତେ ହେବ? 2। ମୋତେ କୁହ, ଟାଙ୍କଟାର ପୁରା କାପାସିଟି କେତେ ଥିଲା? 4। ଆମକୁ ସେ କହିଲା ହାଫ୍ କରବାର ଅଛି, ଏଥିରେ ହାଫ୍ ପୁରେଇବାର ଅଛି। ହାଫ୍ ପୁରେଇବାର ଅଛି ମାନେ କେତେ ପୁରେଇବାର ଅଛି? 2 ପୁରେଇବାର ଅଛି। ଏ ବି 1 ଘଣ୍ଟାରେ କେତେ କାମ କରନ୍ତି? 2। ତ 2 ହିଁ କାମ କରବାର ଥିଲା, ତ କେତେ ଟାଇମ୍ ଲାଗିବ? ତମେ କହିବ 1 ଆୱାର ଲାଗିବ। ଏଠି ବହୁତ ଇଜି କ୍ୱେଶ୍ଚିନ୍ ଦେଇଥିଲା, ତ ଅପସନ୍ ସି ଆନ୍ସର ତମକୁ ମିଳିଯାଇଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11। ତ କ'ଣ କହିଲା? Find the mode of the given data. ଆରେ କେତେ ବଟେ ଦେଇଛି ଏଟା। Find the mode of the given data. ଆଚ୍ଛା ପିଲାମାନେ, ମୋଡ କହିଛି ନା, ମିଡିଆନ ତ କହି ନାହିଁ। ମୋଡ ମାନେ କ'ଣ? ଦେଖ, ମିନ୍ ଦେଇଥିଲା ହେଲା ତିନିଟାକୁ ମୁଁ ଏବେ ବତେଇ ଦେଉଛି। ମିନ୍ ଦେଇଥିଲେ କ'ଣ କରିବ କି ସବୁ ଗୁଡ଼ା ମିଶେଇବ ବାଇ ଯେତିକି ସଂଖ୍ୟା, ମାନେ ଯେମିତି ଏଭରେଜ ବାହାର କରେ। ମେଡିଆନ ଦେଇଥିଲେ କେମିତି କରିବ? ମେଡିଆନ ଦେଇଥିଲେ ସାନରୁ ବଡ଼କୁ ସଜେଇବ, ଯୋଉଟା ମଝି ସଂଖ୍ୟାଟା ଆସିଛି ସିଏ ହେଲା ମେଡିଆନ। ମୋଡ ମାନେ କୋଉଟା? ଯୋଉଟା ବେଶୀ ଟାଇମ୍ ଆସିଛି, ମାନେ ବେଶୀ ଥର ରିପିଟ୍ ହେଇଛି, ସିଏ ହେଲା ମୋଡ। ଆଚ୍ଛା, ମତେ କୁହ, ଏଇ ଏତେ ସବୁ ଦେଖବାର ବି ନାଇଁ, ଅପସନ ଦେଖବାର ଅଛି। 8 କେତେଥର ଆସିଛି? 8 ଆସିଛି 1, 2, ଦୁଇ ଥର। 8 କେତେଥର ଆସିଛି? ଦୁଇ ଥର। 1 କେତେଥର ଆସିଛି? 1। ତମେ କହିବ ଏଇଟା ହେଲା 1 ଥରେ, ଥରେ ହିଁ ଆସିଛି ତ 1 ଥରେ। 3 କେତେଥର ଆସିଛି? ତମେ କହିବ 3, 1, 2, 3, 4। କେତେଥର ଆସିଛି? 4। 4ଟା କେତେଥର ଆସିଛି? 4ଟା ଥରେ, ଦୁଇ ଥର, ତିନି ଥର। ସବୁ ଗୁଡ଼ା ଚେକ୍ କରିବା ନାଇଁ, ଅପସନ୍ ଯେଉଁଟା ଅଛି ଏଇ ଚାରିଟା ହିଁ ଚେକ୍ କରିଦେବା ଅଛି, ହେଲା। ତ ମତେ କୁହ, ସବୁଠୁ କୋଉଟା ଅଧିକା ଆସିଲା? 3ଟା ଚାରି ଥର ଆସିଲା। ତ ମୋଡ ମାନେ କ'ଣ? ଯାହାର ବାରମ୍ବାରତା ଅଧିକା ବା ଯୋଉଟା ବେଶୀ ଟାଇମ୍ ରିପିଟ୍ ହେଇଛି, ସେଇଟା ହେଇଯିବ ମୋଡ। କ'ଣ ବୁଝିହେଲା? ବହୁତ ବଢ଼ିଆ। ଅପସନ୍ କ'ଣ ପାଇଁ ହେଲା ବୁଝିହେଲା ତ? Next question, question number 12. If at the same rate of interest, simple interest is 2 year 72. ଗୋଟେ ସର୍ଟ ଯୋଉ ମାନେ ସର୍ଟ ଟ୍ରିକ୍ ବନେଇଥିଲେ ପିଲାମାନେ, ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଏଟା। ଦେଖ, ଯଦି ଯିଏ ଦେଖିନ ସର୍ଟ ଟ୍ରିକ୍ଟା, ବହୁତ ବୋବାଲ ମସ୍ତ ସର୍ଟ ଟ୍ରିକ୍ଟା ଅଛି, ମୋର ପ୍ଲେଲିଷ୍ଟରେ ମିଳିଯିବ। ଏଇଟା ତ ମକ୍ ପ୍ଲେଲିଷ୍ଟ ରହିବ, ଆଉ ଗୋଟେ ଯେମିତି ପୁରୁଣା ପ୍ଲେଲିଷ୍ଟ ବାଇ ନବୀନ ସାର୍, ଯଦି ମୋ ଫଟୋଟା ଯୋଉଠି ଥିବ ସେଇଠି ଦେଖ, 2 ଇୟର SICI ର ଗୋଟେ ମସ୍ତ ଅଛି, କୋଉଠି ପାଇବନି ଏମିତି ସର୍ଟ ଟ୍ରିକ୍ ବାଲାଟା, ହେଲା। ତ ଦେଖ କ'ଣ କହିଲା, at the same rate of interest, simple interest 2 year is 72। 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ କେତେ ହେଲା? 72। ଆଉ 2 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା 73। What is the principal? ହେଲେ ସର୍ଟ ଟ୍ରିକ୍ରେ କରବା କି ଆର ପରେ କରବା? ସର୍ଟ ଟ୍ରିକ୍ରେ କରବା କି ଆର ପରେ କରବା? ସର୍ଟରେ କରବା। ମୁଁ କ'ଣ କହିଥିଲି କି ସିମ୍ପଲ ଇଣ୍ଟରେଷ୍ଟ ଯୋଉଟା ରହିବ, ସିମ୍ପଲ ଇଣ୍ଟରେଷ୍ଟଟା କେତେ ହେଲା? 72। ଏ 72 ଦୁଇ ଭାଗ କରବା, କେତେ କେତେ ହେବ? ତୁମ 72 ଦୁଇ ଭାଗ କରିଦେଲେ କେତେ ହେବ? 36 ଆଉ 36। ଏ ଦୁଇଟାକେ ଗୁଣୁଥିଲେ ବାଇ କ'ଣ କରୁଥିଲେ? ଏଇଟା ଡିଫରେନ୍ସ ନେଉଥିଲେ। 72 73ର ଡିଫରେନ୍ସଟା କେତେ ହେଲା? 1। ବାସ୍, 36 ଇଣ୍ଟୁ 36 କେତେ? 36 ହେଲା 1296। ଆନ୍ସର ଏତିକି ରହିବ, ଆଉ କିଛି କରବାର ନାହିଁ। ଦେଖ, ଯିଏ ବି ବତେଇଥିବେ କି ରେସିଓ ନେଇକି ଏଟା ଗୁଣ ସେଟା ଗୁଣ, କିଛି କରବାର ନାହିଁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଯିଏ ବି ଦେଖିନ, ପ୍ରାକ୍ଟିସ୍ 5 10ଟା କ୍ୱେଶ୍ଚିନ୍, ଯେତିକି 15ଟା ବି ଯେତିକିଟା କ୍ୱେଶ୍ଚିନ୍ ଅଛି, 2 ଇୟର SICI ର ମୋ ଗୋଟେ ଲିଷ୍ଟରେ ଥିବ, ସେଟା ଯାଇକି ଦେଖିଦେବ, ତୁମକୁ ମସ୍ତ ଲାଗିବ। ଆଉ କେମିତି ଲାଗିଲା ମୋତେ ସେଠି କମେଣ୍ଟ ସେକ୍ସନ ବି ଜଣେଇବ, ହେଲା। ଏଇଟା ଯିବ ଅପସନ୍। ଯାହାକୁ ଏଇଟା ବୁଝି ହେଲାନି ତ ଆଉ ଥରେ କହୁଛି, ଏଇଟା ମୁଁ ସର୍ଟ ଟ୍ରିକ୍ କଲି କି ସର୍ଟ ଟ୍ରିକ୍ଟା କ'ଣ କହିଲା, ଯୋଉଟା 2 ବର୍ଷର ସିମ୍ପଲ ଇଣ୍ଟରେଷ୍ଟ ଦେଇଥିବ ଏତିକି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଥିବ ଏତିକି। ତ କ'ଣ କଲେ, ଯୋଉ ସିମ୍ପଲ ଇଣ୍ଟରେଷ୍ଟ ଦେଇଥିବ ତାକୁ ଦୁଇ ଭାଗ କରିଦେବ। ତ 36 36, ବଟ୍ ଏଟା ହେଲା ଗୁଣନ କରିବି, ବାଇ କୋଉଟା କରିବି? ଏଇ 72 ଆଉ ଏଟା ହେଲା 73, ତାର ଡିଫରେନ୍ସଟା 72 73 ଡିଫରେନ୍ସ କେତେ ହେଲା? 1। ଯେତିକି ଡିଫରେନ୍ସ ରହିବ ତଳେ, ବାସ୍ ଏଇଟା ଯାହା ହେବ ସେଇଟା ହେବ ଆନ୍ସର। ଏତିକି ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଯିବା। Find the fourth proportion proportional to 24, 64 and 72. ଚତୁର୍ଥ କ'ଣ କହିବା ଓଡ଼ିଆରେ କହିଲି ଆନୁପାତିକ, ସମାନୁପାତିକ ବା ତ ଆନୁପାତିକ ସମାନୁପାତି, ଓଡ଼ିଆ ସବୁ ଭୁଲ ଅଛି। ସମାନୁପାତି ନିର୍ଣ୍ଣୟ କର। ଆଚ୍ଛା, ଚତୁର୍ଥ ସମାନୁପାତି ମାନେ କେମିତି ବାହାରିବ? ତମେ କହିବ ଏଟା 24 ଫାର୍ଷ୍ଟ ଆଉ ମନେକର ଲାଷ୍ଟ ହେଲା ଏକ୍ସ। ଆମେ ଯେ ଫାର୍ଷ୍ଟ ଆଉ ଲାଷ୍ଟଟା ଗୁଣିଲେ ମଝି ଦୁଇଟାର ଗୁଣଫଳ, ଏଟା ବି କହିପାରିବା, ନଚେତ ଏମିତି ବି ଲେଖିପାରିବା 74 24 64 ସମାନୁପାତ 72 ଆଉ ଲାଷ୍ଟଟା କେତେ, ଏଇଟା ନା ବହୁତ ଟାଇପ୍ରେ ବାହାର କରିପାରିବ। କେମିତି ବାହାର କରିବ? ତମକୁ ଫାର୍ଷ୍ଟ ଆଉ ଲାଷ୍ଟଟା ଗୁଣ ମଝି ଦୁଇଟା ହେବ। ତୁମକୁ ଫାର୍ଷ୍ଟ ଆଉ ସେକେଣ୍ଡ ସହିତ ଯାହା ରିଲେସନ ହେବ, ସେକେଣ୍ଡ ଆଉ ଥାର୍ଡଟା ସହିତ ତା ରିଲେସନ ହେବ, ଏଇଟା ବି କହିପାରିବ। ତୁମକୁ ଫାର୍ଷ୍ଟ ଆଉ ଥାର୍ଡଟା ସହିତ ଯାହା ରିଲେସନ ରହିବ, ସେକେଣ୍ଡ ଆଉ ମୁଁ ଦେଖିଲି ଫାର୍ଷ୍ଟ 24 ଆଉ 72 କେତେ ଗୁଣ ହେଉଛି? ଇଏ 3 ଗୁଣ ହେଉଛି। ତ 64ର ବି କେତେ ଗୁଣ ହେବ? ତମକୁ 64ର ବି ଏଟା 3 ଗୁଣ ହେବ। 64 3 କେତେ ହେବ? 4 3 12, 2 1 ଅଛି, 6 3 1 18 19, 192। ଅପସନ୍ କୋଉଟା ଅଛି? ଅପସନ୍ ହେଇଯିବ ସି। ଅପସନ୍ କୋଉଟା ଯିବ? କ'ଣ ଆନ୍ସର ବାହାରିଥିଲା? ତମେ ଯେମିତି କରୁଛ କର, ମୁଁ କ'ଣ କହିଲେ ବି ସେଟା ବୁଝିବାକୁ ଚେଷ୍ଟା କର। ଏତାର ଫାର୍ଷ୍ଟକୁ ଏତାର ଫାର୍ଷ୍ଟ କେତେ ଗୁଣ ହେଉଛି? 3 ଗୁଣ। ତ ଏତାର ସେକେଣ୍ଡ ବି ଏତାର ସେକେଣ୍ଡ 3 ଗୁଣ ହେବ, ବାସ୍ ସେତିକି ଥିଲା, ଆଉ କିଛି ନାହିଁ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 14। Question number 14 ହେଲା, a bag contain 2 red ball, 3 green ball, 2 blue ball. କ'ଣ କ'ଣ ଅଛି? ଦୁଇଟା ରେଡ୍ ବଲ୍ ଅଛି, ତିନିଟା ଗ୍ରୀନ୍ ବଲ୍ ଆଉ ଦୁଇଟା blue ball. Two ball are drawn. ଆଚ୍ଛା, ଟୁ ବଲ୍ କହିଛି ନା, two ball are drawn at random. What is the probability that none of the ball drawn is blue? ଦୁଇଟା ଯଦି ବଲ୍ ବାହାର କରବା ହେଲେ ସେଠି ବ୍ଲୁ ନାଇଁ ହେବାର ପ୍ରୋବାବିଲିଟି କେତେ ହେବ, ହେଲା? ଏନ୍ତା ଅପସନ୍ ଗୁଡ଼ା ତ ମତେ ଭୁଲ ଟୁଲ ଅଛି। ହଉ, ଦୁଇଟା ବଲ୍ ନାଇଁ ଭାବା। ଆଚ୍ଛା, ଦୁଇଟାକ ବଲ୍ ନାଇଁ ହେବ, ଦୁଇଟା ବାହାର କରବ, ମତେ କହ ବ୍ଲୁ ହେବାର ଚାନ୍ସ କେତେ ଅଛି? ମତେ କହ, ଦୁଇଟା ବଲ୍ ହେବାରେ ଆଗ ବ୍ଲୁ ହେବାର ଚାନ୍ସ କେତେ ଅଛି? ତ ନନ୍ କହିଛି ନା, ଆମକୁ ପଚାରିବ what is the probability none of the ball drawn in blue, blue ନାଇଁ ହେବାର କେତେ ଚାନ୍ସ ଅଛି କହିଛି। ଏଇଟା ମତେ କହ ବ୍ଲୁ ହେବାର ଚାନ୍ସ କେତେ ଅଛି ଆଗ କହ। ବ୍ଲୁ ହେବାର ଚାନ୍ସ ଅଛି ତ ତମେ କୁହ ଦୁଇଟା ବଲ୍ ହେଇପାରିବ ବ୍ଲୁ, ଦୁଇଟାକ ବ୍ଲୁ ହେଇପାରିବ ବ୍ଲୁ, ହେଲା ବ୍ଲୁ।
କେତେଟାରୁ? ତୁମେ କହିବ 3, 2 3 5, 5 2 7। 7ଟାରୁ ଦୁଇଟା କ'ଣ ହବ? ପ୍ରୋବାବିଲିଟି ଅଫ୍ ବ୍ଲୁ। ବ୍ଲୁ ହେବାର ଚାନ୍ସ ଅଛି କେତେଟା? ଦୁଇଟା। ହେଲା, ଏତିକି ତ ହେଲା। ଯଦି ମୁଁ କହିବି not probability of blue, not probability of blue ball କେତେ ହେବ? ତମେ କହିବ 1ରୁ ମାଇନସ୍ କରିଦେବ। 1 ମାଇନସ୍ 2 ବାଇ 7 is equal to ହେଲା 5 ବାଇ 7। ହେଲା, ଏଇଟା କହିଛି। ହେଲେ ବି ଟିକେ ମୋତେ ଲାଗୁଛି କ୍ୱେଶ୍ଚନରେ କିଛି ଟିକେ ଏରର ରହିଯାଇଛି, ଦେଖମା। ହେଲା ତ, ଅପସନ୍ ତ ଅଛି, ବଟ୍ ମୋତେ ଲାଗୁଛି କିଛି କ୍ୱେଶ୍ଚନରେ ଏରର ଅଛି। ଯଦି ଅଛି ହେଲା, ମୁଁ ତମକୁ କହିଦେବି ନେକ୍ସଟ କ୍ଲାସରେ। ହେଲା, okay, next question number 15. Question number 15. A ladder leans against a wall, making an angle of 60 degree with the ground. If the foot of the ladder is 15 meter from the wall, what is the length of the ladder? Question ଓଡ଼ିଆରେ ପଢ଼ିବା। କ'ଣ କହୁଛି? ଏକ ସିଢ଼ି କାନ୍ଥରେ ଆଉଜି ଭୂମି ସହିତ ଏଟା 600 ନୁହେଁ, 60 ଡିଗ୍ରୀ, ଏଟା 60 ଡିଗ୍ରୀ କୋଣ ତିଆରି କଲେ ଯଦି ସିଢ଼ିର ପାଦ କାନ୍ଥରୁ 15 ମିଟର ଦୂରରେ ଥାଏ, ତାହେଲେ ସିଢ଼ିର ଦୈର୍ଘ୍ୟ କେତେ? ମନେକର ଏଟା ହେଲା କାନ୍ଥଟା। ଏଟା କ'ଣ ହେଲା? କାନ୍ଥଟା। କାନ୍ଥରେ ଏଇଠି ଗୋଟେ ସିଢ଼ି ଦିଆହେଇଛି, ଏମିତି ଗୋଟେ ସିଢ଼ିରେ ଅଛି। ଏଇଟା ହେଲା ସିଢ଼ିଟା। ହେଲା, କେତେ ଡିଗ୍ରୀରେ? ତମକୁ ଗୋଟେ 60 ଡିଗ୍ରୀରେ। ଆଉ ଏଇ ତାର କାନ୍ଥରୁ, ପାଦରୁ ଏଇ କାନ୍ଥ ପର୍ଯ୍ୟନ୍ତ ଦୂରତା ହେଲା 15 ମିଟର ନା ସେଣ୍ଟିମିଟର? 15 ମିଟର। ତ ସେ ପଚାରିଛି ସିଢ଼ିର ଦୈର୍ଘ୍ୟ କେତେ, ଏଇ ଦୈର୍ଘ୍ୟଟା କେତେ, ଏଇଟା କେତେ ହେବ ନା ପଚାରିଛି। ଆଚ୍ଛା, ମତେ କୁହ, ଯଦି 60 ଡିଗ୍ରୀ ହେଲେ 60 ଡିଗ୍ରୀର ସାମ୍ନାଟା କେତେ ହୁଏ? ତମେ କୁହ 60 ଡିଗ୍ରୀ ହୁଏ √3। ଆଉ 60 ଡିଗ୍ରୀ ଲାଗିକି ଥିବ ହେଲେ ସିଏ ମାନେ ଇଏ 1 ରେସିଓ ବଳେ ଇଏ ହେଲା √3 ରେସିଓ। ଇଏ √3, ଇଏ 1 ବଳେ ଇଏ କେତେ ରେସିଓ ହୁଏ? ଇଏ 2 ରେସିଓ। ଏଇ ରେସିଓଟା ମନେ ରଖ। ଯଦି 30 ହେଉଛି ତ 30 ହେଲେ 60ର ସାମ୍ନାଟା ହେଲା 1, ତା ତଳଟା ହେଲା ସେ √3। କେମିତି ଦେଖ, ମନେକର ଏଟା 90 ଡିଗ୍ରୀ, 90 ଡିଗ୍ରୀ ତ ରହିବ ନା? 90 ଡିଗ୍ରୀ 60, ଏଇଟା କେତେ ରହିବ? ଏଇଟା 30। 30ର ସାମ୍ନାଟା କେତେ ହେଲା? 1। 60ର ସାମ୍ନାଟା √3, ଆଉ ଏଇଟା ହେଲା 2। ଏଇଟା ହେଲା ତାର ରେସିଓ। ଏତିକି ଯଦି ମନେ ରଖିଲ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସର 60 ଡିଗ୍ରୀ 30 ଡିଗ୍ରୀର କାମ ସରିଲା। 60 ଡିଗ୍ରୀର ସାମ୍ନାଟା ହେବ ସବୁବେଳେ √3, 30 ଡିଗ୍ରୀ ସାମ୍ନାଟା ହେବ 1, ଆଉ ଆରଟା ହେବ 2। ହେଲା ତ, କୋଉଠି ଦେଇଥିଲା? ଏଇ 1 ରେସିଓର ଭ୍ୟାଲୁ ଦେଇଥିଲା 15। ଯଦି ମାଗିଥାନ୍ତା କାନ୍ଥର କେତେ, ତ କାନ୍ଥର ଭ୍ୟାଲୁଟା ହେଇଥାନ୍ତା √3। ଏଇଟା ହେଲା 15, ଏଇଟା ହେଲା 15 √3 ହେଇଥାନ୍ତା। କେତେ ହେଇଥାନ୍ତା? 15 ଇଣ୍ଟୁରେ √3 ହେଇଥାନ୍ତା। ହେଲା, କିନ୍ତୁ ଆମକୁ ମାଗିଛି କ'ଣ? ଏଇଟା ତ ମାଗିନି, ଆମକୁ ମାଗିଛି ଏଇଟା। କୋଉଟା? ସିଡ଼ିଟା। 1 ରେସିଓର ଭ୍ୟାଲୁ 15, ଆମକୁ 2ର ବାହାର କରିବା ଅଛି। 2 ରେସିଓର ଭ୍ୟାଲୁ କେତେ ହେବ? ମୁହେଁ ମୁହେଁ ହେବ, 15 ଦୁଗୁଣେ 30 ହେବ। ଆଉ ଗୋଟେ କିଛି କରବାର ନାଇଁ ଥାଏ, ଖାଲି ଏଇ ରେସିଓଟା ତମର ମନେ ଅଛି ହେଲେ ଏଟା 30 ସେକେଣ୍ଡ ବି ନାଇଁ ଲାଗେ, ଉଡ଼ିଯିବ। ହେଲା ତ, 1 ରେସିଓର ଭ୍ୟାଲୁ 15। ଯଦି ଏଟା ମାଗିଥାନ୍ତା 15 ଇଣ୍ଟୁ √3, ଏଟା ମାଗିଲା ମାନେ 15 ଗୁଣନ 2 ଯେ 30। ବାସ୍ ଏତିକି, ବାସ୍ ଏତିକି ହିଁ କରବାର ଥାଏ, ଆଉ କିଛି ନାହିଁ। ଅପସନ୍ ହେଇଗଲା ଡି। ହେଲା, ନେକ୍ସଟ କ୍ୱେଶ୍ଚନ। ନେକ୍ସଟ ହେଲା 16, question number 16। In a class of 40 students, 22 play hockey, 26 play basketball and 14 play both sport. ମାନେ କ'ଣ କହିଲା? ହକି କେତେ ଜଣ ଖେଳନ୍ତି? ମୁଁ କାଲି କରେଇଛି ପିଲାମାନେ ସେଟ୍ରେ। ଏଟା ହେଲା ହକି ମନେକର, ଆଉ ଏଟା କିରେ କ'ଣ ଖେଳନ୍ତି? ବାସ୍କେଟବଲ ମନେକର। ଏଟା ଏମାନେ କେତେ ଅଛନ୍ତି? ତମକୁ ଏଟା 22 ଅଛନ୍ତି। ଏଠି କେତେ ଅଛନ୍ତି? 26। ବୋଥ୍ ମାନେ ଏ ମଝିରେ କେତେ ଜଣ ଅଛନ୍ତି? 14। ଆଉ କହିବ ଟୋଟାଲ ଷ୍ଟୁଡେଣ୍ଟ ହେଲା ଯଦି ମନେକର 40, how many do not play? ମାନେ ଏଇଠି କିଛି ପିଲା ଅଛନ୍ତି। ଏଇଟା ଟୋଟାଲ, ଏ ଟୋଟାଲଟା କେତେ ହେଲା? ତମେ କହିବ ଟୋଟାଲଟା 40। ଏଇଠି ଯୋଉ କିଛି ପିଲା ଅଛନ୍ତି ଏଇ ଫାଙ୍କା ଜାଗାଟା, ଏମାନେ କିଛି ଖେଳୁନାହାନ୍ତି। ଏଇଟା କେତେ ଜଣ ଅଛନ୍ତି? ଏଇଟା ସେ ମାଗିଛି, ଏଇଟା ମାଗିଛି ନା? ତ ମତେ କୁହ ଏଇଟା କେମିତି ବାହାର ହବ ଏ ଆଉ ବିଟା? ତମେ କହିବ ଏଇ ଦୁଇଟାକୁ ମିଶା ଯାଉଥିଲା ଆଉ ଏଇଟାକୁ ମଝିରେ ମାଇନସ୍ କରାଯାଉଥିଲା। ତ ମତେ କୁହ 22 22 22 ନା 22 ଆଉ ଏ 26, 22 26 ମିଶିଲେ କେତେ ହେଲା? ତମେ କହିବ 48। କେତେ ହେଲା? 22 ପ୍ଲସ୍ 26, ମାଇନସ୍ରେ କୋଉଟା ହବ? ମଝିରେ। କ'ଣ ପାଇଁ? ସେ ଦୁଇଥର ହେଇଯାଇଛି। ତ 22 ପ୍ଲସ୍ 26 48, 48ରୁ 14 ଗଲେ ଇଏ ଗଲା 34। 34 ନା? 34 ତ ଏଇଟା ଗଲା 34। ମାନେ ଏ ଆଉ ବି ମିଶିକିନା ଯାହା ବି ହେଲେ ବି ଖେଳୁଥିବା ପିଲା କେତେ ଜଣ ହେଲେ? 34 ଜଣ ହେଲା। ଟୋଟାଲ ପିଲା କେତେ ଅଛନ୍ତି? ତ ଅପସନ୍ ଅଛି ତ ଆନ୍ସର? ହଁ, ଅଛି। ହେଲା ତ ମତେ କୁହ, ଏଇଟା ହେଲା ଟୋଟାଲ ଖେଳୁଥିବା ପିଲା କେତେ ହେଲା? 34। ଟୋଟାଲ ପିଲା 40, 40 34 ଜଣ ଖେଳୁଛନ୍ତି। ହେଲେ ନାଇଁ ଖେଳିବା ପିଲା କେତେ ଜଣ ଅଛନ୍ତି? 6 ଜଣ। ଆଉ ଥରେ ଦେଖିବା, ଇଏ ହେଲା 22 ଅଛି, ଇଏ ହେଲା 26, ଆଉ ଉଭୟ ପ୍ଲେ ହେଲା ବୋଥ୍ କେତେ ହେଲା? 14। ଏଟା ଯୋଗ କଲେ କେତେ ହେଲା? 48। 48ରୁ 14 ମାଇନସ୍ କଲେ 34। ଠିକ ଅଛି। ତ 34 ମାଇନସ୍ କ'ଣ ପାଇଁ କଲି କି ଉଭୟ ଦୁଇ ଆଡ଼ୁ ଖେଳୁଛନ୍ତି, ତ ଡବଲ ହେଇଗଲେ, ତ ମାଇନସ୍ କଲି। ତ ଟୋଟାଲ ପିଲା ଥିଲେ 40, 34 ଜଣ ଯାହାହେଲେ ଖେଳୁଛନ୍ତି, କିଛି ନାଇଁ ଖେଳିବା ପିଲା କେତେ ଜଣ ଅଛନ୍ତି? ତ ମାଇନସ୍ କରିଦେବେ, ସିଏ ହେଇଯିବ 6, ଆନ୍ସର ହେଇଯିବ ଏ। ଏଇ ଟାଇପ୍ର କ୍ୱେଶ୍ଚିନ୍ କାଲି କରେଇଛି ପିଲାମାନେ ସେଟ୍ରେ, ଯିଏ ଦେଖିନ ଦେଖିଦେବ ସେଟ୍ଟା ଯାଇକି। ହେଲା, ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17। ବହୁତ ହି ସିମ୍ପ୍ଲିଫିକେସନରେ ଦେଇଛି, ଇଜିରେ ଦେଇଛି। ତ ଏଟା ବାହାର କର ନିଜେ କେତେ ହେବ। ତମେ କହିବ 26ରୁ 11 ଗଲେ 15 ହେଲା, 15 6 କେତେ ହେଇଗଲା? 21। ଯୋଗ ହେଇଛି, ଗୁଣନ ହେଇନି, ଯୋଗ ହେଇଛି ମାନେ କେତେ ହେଇଗଲା?
21 ହେଲା। 21ରେ 9 ଗୁଣନ କରିବି ହେଲେ କେତେ ହେଲା? ତୁମକୁ 9 1 9, 9 2 ଗୁଣା 18। ଏଟା ମାଇନସ୍ ଥିଲା ତ ମାଇନସ୍ ପ୍ଲସ୍ ମାଇନସ୍ ମାଇନସ୍, ଇଏ ହେଲା 30। ମାନେ 30 ମାଇନସ୍ 189, ତ ମାଇନସ୍ 159 ହେବ। ଏଇଟା ପିଲାମାନେ ନାଇଁ କଲେ ବି ମୁଁ ଜାଣିଛି ତମେ ଠିକ୍ କରିବ, ତ ଟେନସନ୍ ନେବାର ନାହିଁ, ଏଇଟା ଆରାମସେ କରିପାରିଥାନ୍ତ ବା କରିଛ ହେଲେ ବି ବହୁତ ବଢ଼ିଆ। ଆଉ ଯାହାର ଭୁଲ ହେଉଛି ଏଇଟା ତୁମକୁ କ'ଣ କହିବି, ଆଉ ଥରେ ଭଲସେ ଦେଖ। ବର ହଗୁ ମିଫେ ବନ୍ଧନୀ ଆଗ, ବନ୍ଧନୀ କୋଉ ବନ୍ଧନୀ? ଚନ୍ଦ୍ର ବନ୍ଧନୀ। ଏଇ ବନ୍ଧନୀ ଭିତରର କାର୍ଯ୍ୟଟା ଆଗ ହବ। ଏଥି ଭିତରେ 26ରୁ 11 ଗଲେ କେତେ ହେଲା? ତମେ କହିବ 15। 15ରେ 6 ଯୋଗ କଲେ ତମେ କହିବ 21। 21ରେ 9ଟା ଗୁଣିବି, ଏ ବନ୍ଧନୀ ସରିଲା, 21 ନୂଆ 189 ହେଉଛି ହେଲା। 20 ନୂଆ 180, ନହେଲେ 100 189। ଏଠି ଥିଲା ମାଇନସ୍, ଇଏ ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍। 30ରୁ 198 ମାଇନସ୍ ହେଲେ, 89 ମାଇନସ୍ ହେଲେ 159। ତ ଅପସନ୍ ନମ୍ବର ଏଠି କିଛି କରିବାର ନାହିଁ ଥିଲା, ସମସ୍ତେ କରିଥିବ ମୁଁ ଜାଣିଛି। ତ ଆଗକୁ ବଢ଼ବା। Next question, question number 18। Question number 18 କହୁଛି ତ HCF of two number is 23। ଏଇଟା କ'ଣ ଦେଇଛି? ହେଲା HCF। Other two factor of their LCM is 13 14। LCM ର ଦୁଇଟା ଫ୍ୟାକ୍ଟର ହେଲା 13 ଆଉ 14, ମାନେ ଯୋଉଟା କୋପ୍ରାଇମ୍ ନମ୍ବରଟା ଗୋଟେ ହେଲା 13, ଏଟା ହେଲା 13 ଆଉ ଗୋଟେ ହେଲା ଇଷ୍ଟୁରେ 14। ତ କହିଲା what is the larger number of the two number? ସବୁଠୁ ବଡ଼ ନମ୍ବରଟା କୋଉଟା? ଆଚ୍ଛା, କୋଉଟା ଏଇ ଦୁଇଟାରୁ କୋଉଟା ଲାର୍ଜର ହେଇପାରିବ? ଏଇ 13ଟା ହେଇପାରିବ ନା 14 ହେଇପାରିବ? ମାନେ କାହାର ରେସିଓ ହେଇପାରିବ? 14 ରେସିଓ। ତ 14 ଗୋଟେ ମଲ୍ଟିପ୍ଲାଏ ଚେକ୍ କରିଦେଲେ ବି ହେଇଯିବ, କିନ୍ତୁ ବେଶୀ ବଡ଼ ବି କଥା ନୁହେଁ କି HCF ରେ ଏଇଟା ବଡ଼ଟାକୁ ଗୁଣିଲେ ବଡ଼ ହେବ, ମାନେ ରିଏଲ ନମ୍ବରଟା ବାହାରିବ। ତ 14 ଗୁଣନ କେତେ? 23 ଗୁଣିଦେବା, 3 ଚଉ 12, ଏକ ଘରେ ଥିବା 2, ଏକ ଘରେ ଥିବା ସବୁ କରିବା ପାଇଁ କେବେ ଚେଷ୍ଟା କରିବ ନାହିଁ। ତ 3 ଚଉ 12, ଏକ ଘରେ ଥିବା 2ଟା ମୁଁ ଯଦି ଜାଣିପାରିଲି ଆଉ 2 ଥିବା ବାଲା ଗୋଟେ ହିଁ ଅଛି, ତ ମୁଁ ସବୁ କରିବି କି ନାଇଁ? ଯଦି ସାନଟା କହିଥାନ୍ତା ତମେ କହିବ 23ରେ 13 ଗୁଣିଥାନ୍ତା। ତ ବଡ଼ ସଂଖ୍ୟାଟା କହିଛି, ତ HCF ରେ ଏତିକି 3 ଚଉ 12, 3 ଚଉ 12 ମାନେ ଏକ ଘରେ 2, ତ 2ରେ ହିଁ ସରୁଥିଲା, ଆମକୁ ପୁରା କରବାର ନାହିଁ, ବୁଝିହେଲା ତ? ତ ଏତିକିରେ ଆନ୍ସର ହେଇଯିବ। ନେକ୍ସଟକୁ ଯିବା, କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19 କେତେ ହେଲା? The area of the rhombus is 336 centimeter square. One of the diagonal is 14 centimeter. What is the side of the rhombus? ଯଦି ମୁଁ ଗୋଟେ ରମ୍ବସ୍ ବନେଇଲି, ଏଇଟା ହେଲା ରମ୍ବସ୍, ଏଇଟା ଗୋଟେ ଡାଇଗୋନାଲ, ଏଇଟା ଗୋଟେ ଡାଇଗୋନାଲ ହେଲା। ମନେକର ଏଇ ଡାଇଗୋନାଲଟା ହେଲା 14, ଏଇ ଡାଇଗୋନାଲ କେତେ ହେଲା? 14। ଯଦି ମତେ କୁହ 14 ହେଲା, ଏଇଟା ତ ଜାଣିଛ ପ୍ରତ୍ୟେକ କେତେ ଡିଗ୍ରୀ? 90 ଡିଗ୍ରୀ। ଯଦି ପୁରାଟା 14, ଏଇଟା କେତେ ହେବ? ତମେ କହିବ ଏଇଠୁ ଏତିକି, ଏଇଟା ମନେକର ଓ ନାଁ ଦେଇଦେଉଛି A B C D। ଓ ରୁ ସି କେତେ ହେଲା? 7। ଯଦି ମୁଁ ଆର ଡାଇଗୋନାଲଟା ବାହାର କରିବି, ତ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗେଲର ବେସ୍ ଆଉ କ'ଣ ପରପେଣ୍ଡିକୁଲାର ବାହାର କଲେ ହାଇପୋଟେନସଟା ବାହାର କରିପାରିବି। ଏଇଟା ତ ମତେ କୁହ ଆର ଡାଇଗୋନାଲଟା କେମିତି ବାହାରିବ? ଆମେ ଜାଣିଛେ ହାଫ ଇଣ୍ଟୁରେ D1 ଇଣ୍ଟୁରେ D2, ମାନେ କ'ଣ ଦୁଇଟାକ ଡାଇଗୋନାଲକୁ ଗୁଣିଲେ କ'ଣ ହବ? କହିବ 336, ମାନେ ଏରିଆଟା ବାହାରେ। ଏରିଆର ଫର୍ମୁଲା କ'ଣ? Half into D1 into D2। Mensuration ପୁରା ଫାର୍ଷ୍ଟ ଟୁ ଲାଷ୍ଟ ଯାକେ 6ଟା କ୍ଲାସରେ କରିଛି, 2D 3D ପୁରା detailing with formula with solution question, practice question। ତ ପିଲାମାନେ ତ ଦୟାକରି ଯେଉଁମାନେ ମେନ୍ସୁରେସନ୍ ହଉନି ତ ସେତିକି ଦେଖିଦିଅ, ସେତିକି ଡିଷ୍ଟ୍ରିକ୍ଟ ପୋଲିସ ପାଇଁ ଏନଫ୍ ହିଁ ଏନଫ୍ ହେଲା। ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ତ ନିହାତି କରିଛି ମୁଁ। ତ ଦେଖ କ'ଣ କହିଲା, ହାଫ୍ ଇଣ୍ଟୁ D1, ଗୋଟେର D1 ମାନେ ତ ଗୋଟେ ଡାଇଗୋନାଲ ଦେଇଛି ମନେକର 14, ଇଣ୍ଟୁରେ D2ଟା ଜାଣିନି ଆମେ, D2ଟା ବାହାର କରିବା। 2ରେ କଟେଇଲେ ହେଲା 7, ଏଟାର ଭ୍ୟାଲୁଟା ହେଲା 336। ଏଟା 7ରେ ଯଦି କଟେଇବି କେତେ ହେବ? 7 ଚଉ 28, 5 7 ଅଷ୍ଟା 56, ମାନେ ଆର ଡାଇଗୋନାଲଟା ଯୋଉ ହେଲା, ଆର ଡାଇଗୋନାଲ ବା କର୍ଣ୍ଣଟା କେତେ ହେଲା? 48। ଯଦି ପୁରା କର୍ଣ୍ଣଟା 48, ମତେ କୁହ ଓ ରୁ ବିଟା କେତେ ହେବ? ତାର ଅଧା ହେବ, ଅଧା ହେଲେ କେତେ ହେବ? 24 ହେବ, 24 ହେବ। ତ ମତେ କୁହ ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗେଲ, ଏଇଟା ଗୋଟେ କ'ଣ ହେଇଗଲା? ରାଇଟ୍ ଆଙ୍ଗେଲ ଟ୍ରାୟାଙ୍ଗେଲ। ଯଦି ଏଇଟା ବେସ୍, ଏଇଟା ହେଲା ପରପେଣ୍ଡିକୁଲାର, ଇଏ ହେଇଯିବ ହାଇପୋଟେନସ୍। କେମିତି ଏଇଟା ହାଇପୋଟେନସ୍? ଯେହେତୁ ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ସାମ୍ନାଟା ସବୁବେଳେ ହାଇପୋଟେନସ୍ ଥାଏ। ତ ମତେ କୁହ ଏଇ ହାଇପୋଟେନସଟା କେତେ ହେବ? 24 7 ହେଲେ ଏଇଟା କେତେ ହୁଏ? ଏଇଟା ହୁଏ 25। ଯଦି ଜାଣିନ 24 7 25 ହୁଏ, ତ ତମେ ଏମିତି କରିପାରିବ କି 24ର ସ୍କୋୟାର ପ୍ଲସ୍ରେ 7ର ସ୍କୋୟାର ର root over, h is equal to କ'ଣ ହୁଏ? P square plus B square ର ରୁଟ୍ ଓଭର। ତ 24ର ସ୍କୋୟାର ହେଲା 576 ପ୍ଲସ୍ 49 ର ରୁଟ୍ ଓଭର ହେଲେ କେତେ ହେଉଛି? ତମେ କହିବ ଯୋଗ କଲେ 625, 625ର ରୁଟ୍ ଓଭର ହେଲା 25। ତ ପ୍ରତ୍ୟେକ ସାଇଡ୍ଟା କେତେ ହେଲା? 25। ଯଦି କାଲି ପଚାରିଥାନ୍ତା କି ତମକୁ ପଚାରିବ କି ତାର ପେରିମିଟର କେତେ ହେବ, କେତେ ହେବ? କହିବ ତମ ସବୁ ଭାଗ ଗୁଡ଼ା ସମାନ, 25 25 25 25, କେତେ ହେଇଯିବ? 100 ହେଇଯିବ। କିନ୍ତୁ ଏଠି ଆମକୁ ସାଇଡ୍ଟା ମାଗିଥିଲା, ସାଇଡ୍ ହେଇଗଲା 25। କ'ଣ ବୁଝି ହେଲା ନା ନାଇଁ? ତ ତମକୁ କ'ଣ ଦରକାର ଥିଲା କି ଫର୍ମୁଲା, ଏଇ ଫର୍ମୁଲାଟା ଦରକାର ଥିଲା, ଏତିକି ଜାଣି ପକେଇଥିଲେ ଜାଣିପାରିଥିଲେ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିବ। The average of the run score by batsman 21 match is 20 45। 21ଟା ମ୍ୟାଚ୍ରେ କେତେ ରନ୍ କରିଛି? ତାର ଏଭରେଜ ସ୍କୋର ହେଲା 45। ନେକ୍ସଟ 15 ମ୍ୟାଚେସ୍, ନେକ୍ସଟ 15 ମ୍ୟାଚ୍ରେ ତାର ଏଭରେଜ ସ୍କୋର ହେଲା 15 ରନ୍। ଆଚ୍ଛା, ଏଟା ଆକ୍ଚୁଆଲି PDF ହେଇନାହିଁ, ସେଟା ପାଇଁ ଏମିତି ଆସୁଛି, ଏବେ ବୁଝିପାରିଲି ମୁଁ କଥାଟା।
ଏଟା PDF ହେଇନି, ଏଟା PPT ରେ ହିଁ ଅଛି, ସେଇଟା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଚ୍ଛା ହଉ, 15ଟା 20ଟା ମ୍ୟାଚ୍ର ଦେଖ, 20ଟା ମ୍ୟାଚ୍ କେତେଟା, 21ଟା ମ୍ୟାଚ୍ର ଏଭରେଜ ହେଲା 45, ଆଉ 15ଟା ମ୍ୟାଚ୍ର ତାର ଏଭରେଜ ହେଲା କେତେ ହେଇଛି? 15। ଟୋଟାଲ କେତେଟା ମ୍ୟାଚ୍ ହେଲା? 36ଟା ମ୍ୟାଚ୍ର। ଏଇ 36ଟା ମ୍ୟାଚ୍ର ଏଭରେଜ କେତେ ହେବ? ଦୁଇଟା ଟାଇପ୍ର କରିପାରିବ କି ଏଟାକୁ ଗୁଣିଦେବ 5, ଏଇଟା 21 ଇଣ୍ଟୁ 45, ପୁଣି 15 ଇଣ୍ଟୁ 15, ତାପରେ ଦୁଇଟାକ ମିଶେଇକି ବାଇ 36 କରିବ। ଏଇଟା ଗୋଟେ ହେଲା। ଆଉ ଗୋଟେ ତମକୁ ଡେଭିଏସନ୍ କରିବା। କେମିତି? ଏଇଟା ଛୋଟ କରିବି। ଏ ଦେଖ, ଏଇଟା ଆମକୁ ଏଭରେଜ ଦରକାର ଅଛି, ତ ଏ ଦୁଇଟାରେ ଆମେ କିଛି ବି କ'ଣ କରିପାରିବା ନାହିଁ, କିଛି ବି ଛେଡ଼ଖାନି କରିପାରିବା ନାହିଁ। ଏଇଠି ଯାହା କରିବ ରେସିଓରେ କରିବା। 3 କଟିଲେ 3 ପଞ୍ଚା 15, 3 ସତା 21, ମାନେ ଏବେ କେତେଟା ପଡ଼ିଲା? 7 5 12ଟା ମ୍ୟାଚ୍ର ଦରକାର ଯା 36ଟା ମ୍ୟାଚ୍ର। ତ ମନେକର ଏଇ ଦୁଇଟାରୁ ଯୋଉଟା ଗୋଟେ ଏଭରେଜ ମାନିନେବି। କେତେଟା ମାନିଲି? ମନେକର 15ଟା ଏଭରେଜକୁ ମାନିନେଲି। 15ଟା କେତେ ମାନିନେଲି ଏଭରେଜ? ତମେ କହିବ 15ରୁ, ଏ 15ରୁ 45ଟା କେତେ ଅଧିକା ଅଛି? 30 ଅଧିକା ଅଛି। ଗୋଟକୁ ଯଦି 30 ଅଧିକା ହେଲା, କେତେଟା ନମ୍ବର ଅଧିକା ଅଛି? 7ଟା। 3 ସତା 21, ମାନେ କେତେ ହେଲା? 210 ଅଧିକା ହେବା। ସାର୍, 15ଟା କଲିନି, 15 15 କେତେ କମ୍ପେୟାର କଲେ କେତେ ହେବ? 0। ତ ସେ ପାଇଁ କଲିନି। ତ 15 କେତେ ଅଧିକା? 30 ଅଧିକା। 3 ସତା 21, 210 ଅଧିକା। କେତେଟା ସଂଖ୍ୟା ଉପରେ ଟୋଟାଲ ହେଲା? ତମେ କୁହ, ଟୋଟାଲ ହେଲା 7 5 12ଟା ମ୍ୟାଚ୍, ଆଉ 36ଟା ମ୍ୟାଚ୍ ରହିଲାନି। ଏଟା ତ ରେସିଓ ବାହାର କରିଦେଲେ ନା। ତ 7 5 12ଟା ମ୍ୟାଚ୍ରେ ତ ଏଟା କଟେଇବା। 3 କଟେଇଲେ କେତେ ହେବ? 12 କଟୁଛି କି? ଆଚ୍ଛା, 12 ତ ଏମିତି ପଏଣ୍ଟ ଡାଇରେକ୍ଟ କଟେଇ ପାରବା। 12ରେ କଟିଲେ 12 ଏକେ 12, କେତେ ପଡ଼ିଲା? 9 0। ତ 12 ସତା 84, 6 0, 12 ପଞ୍ଚା 60। ତ 15 ପ୍ଲସ୍ 17.5, 15 ପ୍ଲସ୍ 17.5 କେତେ ହେବ? 15 17 32, 32.5, ଅପସନ୍ ଡି ଏଇଠି ଅଛି ଆନ୍ସର। ତ ତୁମେ ଯେମିତି ବାହାର କରୁଛ ବାହାର କର, କି ଏ ଦୁଇଟାକୁ ଗୁଣିଦେବ, ଏ ଦୁଇଟାକୁ ବି ଗୁଣିଦେଲେ ତାପରେ ମିଶେଇକି ବାଇ 36 କଲେ ବି ହେବ, ନଚେତ ମୁଁ ଡେଭିଏସନ୍ କଲେ ଏଇଟା ବି ହେବ। ତ ଯେଉଁ ଆନ୍ସର୍ କଲେ ବି କିଛି ଅସୁବିଧା ନାହିଁ। ତମେ ଫାଷ୍ଟ ଆଜି ମକ୍ ଟେଷ୍ଟ ରହିଲା କି ଆଜି ମକ୍ରେ ତମର କେତେ ମାର୍କ ରହିଲା ଆଉ କେଉଁ ଚାପ୍ଟରଟାର ତମର ହେଲାନି ସେଇଠି ଲେଖିବ। କେମିତି ଲେଖିବ କି ସାର୍, ମୋର ମାର୍କ ରହିଲା, ମାର୍କ ନାଇଁ, ଏତିକି ମାର୍କ, ରଙ୍ଗ ଚାପ୍ଟର କେତେଟା ଚାପ୍ଟର ଗୁଡ଼ା ଲେଖିବ ମୋତେ। ଏଇ ଚାପ୍ଟରରେ ମନେକର ହେଲା ତମର କୋଉଟା ହେଲା, ଏଇଟା ହେଲା ଏଭରେଜ, ଏଭରେଜ ହେଲାନି, ତ ଏଭରେଜ ଡାଉଟ୍ ରହୁଛି, କମା ମନେକର SICI ହେଲାନି, SICI ହେଲା, ଏଇ ଟାଇପ୍ର ଲେଖ ହେଲା। କି ଯଦି ଜାଣିପାରୁନ କୋଉ ଚାପ୍ଟର, ତ ତମେ କହିବ ଏତିକି ନମ୍ବର, ଏତିକି ନମ୍ବର କ୍ୱେଶ୍ଚିନ୍ ଗୁଡ଼ା ଆମର ହଉନି। ତ ସବୁଠୁ ବେଷ୍ଟ ହେବ ତ ଏଭରି କୋଉ ଚାପ୍ଟର ହଉନି, ଯୋଉ ଚାପ୍ଟର ଗୁଡ଼ା ହଉନି, ମୁଁ ପିଲାମାନେ ମନେକର କ'ଣ କହୁଛି, ଯୋଉ ଚାପ୍ଟରଟା ତମର ହଉନି ଏବେ, ତମେ ଏବେ ହିଁ ଯାଇକି ତମେ କ'ଣ କରିବ, ସେଇ ଚାପ୍ଟର ଗୁଡ଼ିକୁ ଆଉ ଥରେ ଭଲସେ ରିଭିଜନ କରିବ ହେଲା। ନେକ୍ସଟ କ୍ଲାସକୁ ଦେଖିବ କି ସେଇ ଚାପ୍ଟର ଗୁଡ଼ା ଆମର ହଉଛି ନା ନାହିଁ। ଯଦି ହେଲା ତ ତମେ ଠିକ ବାଟରେ ଯାଉଛ, ନାଇଁ ହେଲା ହେଲେ ମୋର ପୁଣି କମେଣ୍ଟ କରିବ କି ସାର୍, ଏଇ ଚାପ୍ଟରଟା ହଉନି, ତ ସେଇ ଚାପ୍ଟରକୁ ପୁରା ଫୁଲ୍ ଆଉ ଥରେ ରିଭିଜନ କରିବା ହେଲା। ଆଜି ପାଇଁ ପିଲାମାନେ ରହିଲି ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।